କେବେ କେବେ ଭାବେ ଯେ ଏହି ସିଗାରେଟ୍ କିମ୍ବା ବିଡ଼ି ପିଇବାର କ'ଣ ପରିଣାମ ହେବ? ଏହା ମୋ ଷ୍ଟ୍ରୋକ୍ର କାରଣ ହେବ କି, ଯାହା ମୋତେ ମୋ ପରିବାର ଉପରେ ଏକ ବୋଝ କରିବ? ଏହା ମୋ ଫୁସଫୁସ କ୍ୟାନ୍ସରର କାରଣ ହେବ କି? ଏହା ମୋତେ ମୁହଁର କ୍ୟାନ୍ସର, ହୃଦୟ ରୋଗ କିମ୍ବା ଏମ୍ଫାସିମାର ନିକଟକୁ ନେଇଯିବ କି? ପରଥର ଯେବେ ଆପଣ ସିଗାରେଟ୍ କିମ୍ବା ବିଡ଼ି ପିଇବା ବିଷୟରେ ଭାବନ୍ତି, ତେବେ ନିଜକୁ ପଚାରନ୍ତୁ, ଏହି ସିଗାରେଟ୍ କିମ୍ବା ବିଡ଼ି ପିଇବାର କ'ଣ ପରିଣାମ ହେବ? ଆଜି ହିଁ ତମାଖୁ ଛାଡ଼ନ୍ତୁ। ସହାୟତା ପାଇଁ 1800112356 ଉପରେ କଲ୍ କରନ୍ତୁ କିମ୍ବା ମିସ୍ କଲ୍ ଦିଅନ୍ତୁ 01122901701 ଉପରେ।
ମୁଁ କେବେ ଭାବିନଥିଲି ଯେ ମୋ ଜୀବନ ଏମିତି ବଦଳିଯିବ। ସବୁକିଛି କେତେ ଭଲ ଚାଲୁଥିଲା, ଗୋଟିଏ ଭଲ ସ୍ୱାମୀ, ଦୁଇଟା ସୁନ୍ଦର ପିଲା, କିନ୍ତୁ ତମ୍ବାକୁ ତ ସବୁ କିଛି ବଦଳେଇ ଦେଲା। ଏବେ ଏହି ବଢୁଥିବା କ୍ୟାନ୍ସରକୁ ମୋ ଚେହେରାରୁ କାଟିବାକୁ ପଡ଼ିବ। ଏବେ କିଛି ବି ପୂର୍ବ ପରି ରହିବ ନାହିଁ। ତମ୍ବାକୁ ମୋ ଜୀବନକୁ ନଷ୍ଟ କରିଦେଲା।
ଗୁଟଖା, ତମାଖୁ, ଜାର୍ଦା, ପାନ ମସଲା ଆପଣଙ୍କ ଜୀବନକୁ ଛାରଖାର କରିଦେଇଥାନ୍ତି।
ଅଳି କରିବାକୁ ବଳ ଆଉ ନାହିଁ, ଅଳି କରିବାକୁ ବଳ ଆଉ ନାହିଁ, ବଳି ପଡ଼ିଲାଣି ବେଳ, ବଳି ପଡ଼ିଲାଣି ବେଳ। ଅଳି କରିବାକୁ ବଳ ଆଉ ନାହିଁ, ବଳି ପଡ଼ିଲାଣି ବେଳ, ବଳି ପଡ଼ିଲାଣି ବେଳ। ମହାପ୍ରଭୁ ବଳି ପଡ଼ିଲାଣି ବେଳ।
ନିଜର ଅକାଳ ମୃତ୍ୟୁର ଆଶଙ୍କା କରି ଜଗନ୍ନାଥଙ୍କ ନିକଟରେ ଜଣାଣ କରିଛନ୍ତି ଗୁରୁ ଦୟାନିଧି। ମାତ୍ର 50 ବର୍ଷର ଜୀବନକାଳ ଭିତରେ ସେ କରିଯାଇଛନ୍ତି ଅନେକ କର୍ମ। ସେ ଥିଲେ ଜଣେ ଆଦର୍ଶ ଶିକ୍ଷକ, ଓଡ଼ିଶୀ, କଥକ ଏବଂ ଲୋକନୃତ୍ୟବିତ୍, ବାଦ୍ୟବାଦକ, ଅଭିନେତା, ନାଟ୍ୟକାର, କବି ଓ ଲେଖକ, ସମାଜସେବୀ ଏବଂ ସଂଗଠକ। ସେ ହେଉଛନ୍ତି ଓଡ଼ିଶୀ ନୃତ୍ୟର ମୁଖ୍ୟ ପୁରୋଧା। ଓଡ଼ିଶାର ନୟାଗଡ଼ ଜିଲ୍ଲାର ଛୋଟ ଗାଁଟିଏ ସଜନାପଡ଼ା। ସେଇ ଗାଁର ସନାତନ ଦାସ ଓ ଲାବଣ୍ୟବତୀଙ୍କ ପ୍ରଥମ ସନ୍ତାନ ରୂପେ ଜନ୍ମଗ୍ରହଣ କରିଥିଲେ ଗୁରୁ ଦୟାନିଧି ଦାସ। ଗାଁର ସଞ୍ଜବେଳର ଦୃଶ୍ୟ, ପାହାଡ଼, ନଈ, ଧାନ ବିଲ ଆଦିକୁ ନେଇ ଲେଖିଛନ୍ତି ମନଛୁଆଁ କବିତା।
ଡାହୁକା କୂଳର ପଠା ଉପରେ କୋଳିଆ ବିଲ ଲୋ କୋଳିଆ ବିଲ, ଡାହୁକା କୂଳର ପଠା ଉପରେ କୋଳିଆ ବିଲ ଲୋ କୋଳିଆ ବିଲ। ସଞ୍ଜୁଆ ବତାସ ବଡ଼ ଧାନ ବିଲେ ଗଣିଲୁ ସତେ କି ଗଣିଲୁ ସତେ, ସଞ୍ଜୁଆ ବତାସ ବଡ଼ ଧାନ ବିଲେ ଗଣିଲୁ ସତେ କି ଗଣିଲୁ ସତେ। ପଲ୍ଲୀର ସେଇ ବକଟେ ପାହାଡ଼, ତା ଭିତରେ ପୁଣି କେଉଟି ଉହାଡ଼। ପଲ୍ଲୀର ସେଇ ବକଟେ ପାହାଡ଼, ତା ଭିତରେ ପୁଣି କେଉଟି ଉହାଡ଼। ଝିପି ଝିପି ବରଷାରେ ଝଡ଼ି ଝଡ଼ି ପରଲୋ, ଉଡ଼ି ଉଡ଼ି ଗଲେ ଚିଲ ଚଞ୍ଚଣ ମୋ ବୋଉଲ ଲୋ, ଉଡ଼ି ଉଡ଼ି ଗଲେ ଚିଲ ଚଞ୍ଚଣ।
ଏଇ ଗାଁରେ ଜନ୍ମ ହୋଇଥିଲେ ଗୁରୁ ଦୟାନିଧି। ତାଙ୍କର ଚାଟଶାଳୀ ସହପାଠୀ ଥିଲେ ହରି ସ୍ୱାଇଁ।
ସେତେବେଳେ ବେଗ ବସ୍ତାନି ନୁହଁ, କାଗଜ ଥୋଇକି କାନ୍ଧରେ ଏମିତି ଥୋଇକି ନେଇକି ଯିବୁ। ଆଗରେ ଥୋଇକି ବହିପତ୍ର ଯିଏ ଯାହା ଯେଉଁଟା ପଢ଼ିବା କଥା ବହି ମେଲେଇକି ପଢ଼ୁଥିବୁ। ସାର୍ ଆସିଲା ପୁଣି ସାର୍ ନମସ୍କାର ହେଇକି କବାଟ ଫିଟେଇବେ, ଘରକୁ ଯିବୁ। ଘର ଓଳାଓଳି କରିକି ଘରକୁ ଯିବୁ।
ଚାଟଶାଳୀରୁ ଦ୍ୱିତୀୟ ଶ୍ରେଣୀ ଉତ୍ତୀର୍ଣ୍ଣ ହେଲା ପରେ ମାମୁଁ ଘରେ ରହି ପାଠ ପଢ଼ିଲେ। ଇଟାମାଟି ପ୍ରାଥମିକ ବିଦ୍ୟାଳୟରେ ତୃତୀୟ ଓ ଚତୁର୍ଥ ଶ୍ରେଣୀ ପଢ଼ିଲେ। ପଞ୍ଚମ ଶ୍ରେଣୀଠାରୁ ଏକାଦଶ ଶ୍ରେଣୀ ପର୍ଯ୍ୟନ୍ତ ପଢ଼ିବା ପାଇଁ ନୟାଗଡ଼ର ବ୍ରଜେନ୍ଦ୍ର ହାଇସ୍କୁଲକୁ ଗଲେ। ଜନ୍ମରୁ ସେ ଥିଲେ ହାସ୍ୟରସପ୍ରିୟ।
ଆଉ ପୁରା ମଝିରେ ଗୋଟେ ନାଳ ଅଛି, ନାଳଟା କ୍ରସ୍ କରୁ, ଅଣ୍ଟେ ଅଣ୍ଟେ ପାଣି ହୁଏ, ତାକୁ କ୍ରସ୍ କରୁ। ହଁ, ଚଳିତ ସୁଦ୍ଧା ଆମେ ଏକାଠି ବେଳା ଏକା ବେଳେ ଆସୁ, ବାଟ ଯାକ ସେ ହସି ହସି ଆସନ୍ତି। ନା, ଆମର ଅତି ଆତ୍ମୀୟ ଲୋକ।
ଅଷ୍ଟମ ଶ୍ରେଣୀଠାରୁ ବ୍ରଜେନ୍ଦ୍ର ହାଇସ୍କୁଲ ହଷ୍ଟେଲରେ ରହି ପାଠ ପଢ଼ିଲେ। ଛୁଟିରେ ଗାଁକୁ ଯାଉଥିଲେ। ଗାଁରେ ନାଟକ କରୁଥିଲେ, ନନ୍ଦ ଉତ୍ସବ କରୁଥିଲେ। ଯାତ୍ରା, ସୁଆଙ୍ଗ, ଦଣ୍ଡ ନାଚ ଆଦି ଦେଖିବାକୁ ଖୁବ୍ ଭଲ ପାଉଥିଲେ।
ସିଏ ପିଲାଦିନୁ ତାଙ୍କ ମା ମରିଯିବା ପରେ ସେ ଆସିକି ମାମୁଁ ଘରେ ପାଠ ପଢ଼ିଲେ। ତାଙ୍କ ପାଠପଢ଼ା ଯେତେବେଳେ ତାଙ୍କର ଛୁଟି ହେଇଯାଏ, ସେ ସେତେବେଳେ କ'ଣ କରନ୍ତି ନା ତାଙ୍କ ମାମୁଁଙ୍କ ସାଥିରେ ସେ କଣ୍ଢେଇ ନାଚ ହେଉ କି ଦଣ୍ଡ ନାଚ ହେଉ କି କଳାକୁଞ୍ଜ ହେଉ, ତାଙ୍କ ସାଥିରେ ସେ ଯାଆନ୍ତି। ସେଇଠୁ ସେ ଶିକ୍ଷା ନଚା କରିକି ଆସିକି ନାଚ ରଙ୍ଗ କରନ୍ତି। ୱାନ୍ ଆକ୍ଟର ପ୍ଲେ କଲା ଲେଖେ ସେ ମନକୁ ମନ ବି କରନ୍ତି। ତାପରେ ପିଲାମାନଙ୍କୁ ମେଳାମେଳି କରିକି ହସ ଗପ କହିକି ସେ ବି ନାଚ କରନ୍ତି।
ବ୍ରଜେନ୍ଦ୍ର ହାଇସ୍କୁଲରେ ତାଙ୍କର ସାଙ୍ଗ ଥିଲେ ଗୋପାଳ ପଟ୍ଟନାୟକ ଏବଂ ପ୍ରଦୀପ୍ତ ପଟ୍ଟନାୟକ।
ଦୟାନିଧି ଦାସ ମୋ ବାପା ଦୁଇ ଜଣ ଥିଲେ ବାଲ୍ୟ ବନ୍ଧୁ। କଳା, ସଙ୍ଗୀତ, ସାହିତ୍ୟ, ଖେଳ, ଏ ଚାରୋଟିକୁ ସେମାନେ ମନ ଭରି ଭଲ ପାଉଥିଲେ। ସେଥିପାଇଁ ତାଙ୍କର ବନ୍ଧୁତା ଏତେ ନିବିଡ଼ ଥିଲା। ଫୁଟବଲ ଖେଳନ୍ତି, ଷ୍ଟେଟ୍ ପ୍ଲେୟାର ଥିଲେ ଦୁଇ ଜଣ ଯାକ। ମୋ ବାପା ଥିଲେ ଗୋଲି, ସେ ଥିଲେ ଫରୱାର୍ଡ଼। ନୟାଗଡ଼ରେ ସେମାନେ ଦୁଇ ଜଣ ଡ୍ରାମାଟିଷ୍ଟ ହିସାବରେ ଖୁବ୍ ନାମ କମେଇଥିଲେ। ଭାତ ମୂଲିଆ ନିଜ ଭିତରେ ସବୁକିଛି ରଖି ଅଡ଼ିଏନ୍ସକୁ ହସେଇବାର କଳା ତାଙ୍କ ପାଖରେ ଭରପୁର ହେଇକି ଥିଲା। ନୟାଗଡ଼ ରଜା ଦୁଇ ଜଣଙ୍କୁ ଗୋଲ୍ଡ ମେଡ଼ାଲ ଦେଇଥିଲେ। ମୋ ବାପା ନୟାଗଡ଼ରେ ତବଲିଷ୍ଟ ହିସାବରେ ବହୁତ ଜଣାଶୁଣା। ଦୟାନିଧି ଦାସ ଓଡ଼ିଶୀ, ଓଡ଼ିଶୀ କ'ଣ କହିବି, ଓଡ଼ିଶୀ ତାଙ୍କର ଥିଲା ନିଶା। ବ୍ୟକ୍ତିଗତ ଜୀବନରେ ଯଦିଓ ସେ ଶିକ୍ଷକତା କରୁଥିଲେ ବୋର୍ଡ଼ ହାଇସ୍କୁଲରେ, କିନ୍ତୁ ଅନବରତ ତାଙ୍କର ଭିତରେ ନିଶା ଥିଲା। ଗୋଟେ ପଟେ ଥିଲା ତାଙ୍କର ବୃତ୍ତି, ଆଉ ଗୋଟେ ପଟେ ଥିଲା ତାଙ୍କର ବ୍ରତ। ତ ଯେତେବେଳେ ସମର ଭେକେସନରେ ଆସନ୍ତି, କୌଣସି ଭେକେସନରେ ଆସନ୍ତି, ମୋତେ ନାଚ ଶିଖାନ୍ତି। ଆଉ ସେଇ ନାଚ ଶିଖିକିରି ମୁଁ ନୟାଗଡ଼ରେ ସେତେବେଳେ ଖୁବ୍ ଷ୍ଟେଜ୍ ଶୋ କରିଛି। ତାଙ୍କଠୁ ବଟୁ, ପଲ୍ଲବୀ, ଓଡ଼ିଶୀ ସବୁ ଶିଖିଛି।
ଛାତ୍ର ଥିଲାବେଳେ ସେ ଫୁଟବଲ ଖେଳୁଥିଲେ। ଛୁଟିରେ ଗାଁକୁ ଗଲାବେଳେ ସାଙ୍ଗରେ ଗୋଟିଏ ଫୁଟବଲ ନେଇ ଯାଉଥିଲେ। ଗାଁ ପିଲାଙ୍କୁ ଫୁଟବଲ ଖେଳ ଶିଖାଉଥିଲେ।
ସେ ଛୁଟିରେ ଆସିବେ ଯେ ଫୁଟବଲଟା ଆଣିବେ, ସେ ପାଳିଆ ତୋଟା ଆଗରେ ଯେଉଁଟା ନିଧିଆ ଘର କରିଛନ୍ତି ସେଇଗୁଡ଼ାରେ ଖେଳିବୁ। ସିଏ ଖେଳିବେ, ଆମେ ଖେଳିବୁ। ଫୁଟବଲ ନଥିଲେ ପମ୍ପ ଯାଇଥିଲେ ହେରି, ପମ୍ପ ଦେବୁ, ପମ୍ପ ଦେଇକି ନେବୁ। ନେବୁ ଯେ ସିଏ ସେଇଠି ଆମେ ଟିକେ ମାରିବୁ, ପିଲା ଯାକ ଆମେ ଫୁଟବଲ ଖେଳି ଜାଣୁନାହାନ୍ତି, ସିଏ ଟିକେ ଖେଳିକି ମାରିବେ, ଏମିତି ଶିଖେଇବେ, ଏମିତି ମାରା ମାରିକି ଗୋଡ଼ରେ ଆଉ କାହା ହାତ ବାଜିଗଲେ ଗଲେ ହ୍ୟାଣ୍ଡବଲ୍ ଏମିତି କରିକି ଏଇଟା କରିବେ।
ଗୋଟେ କଥା ମନେ ପଡ଼ୁଛି ସୁନ୍ଦର, ଭାତ ଡ୍ରାମା ହେଉଥାଏ, କାଳୀବାବୁଙ୍କର ଭାତ ଡ୍ରାମା। ସେଥିରେ ପ୍ରି ଇଣ୍ଡିପେଣ୍ଡେନ୍ସ ପିରିୟଡ଼, ଯେତେବେଳେ ରଜା ବସିଥିଲେ, ତାଙ୍କ ସାଙ୍ଗରେ ଆଉ ଦୁଇ ଜଣ ବସିଥିଲେ। ଦୟାନିଧିବାବୁଙ୍କ ସାଙ୍ଗରେ ଗୋପାଳ ପଟ୍ଟନାୟକ ଜଣେ ଥିଲେ। ଇଏ ଦୁଇ ସାଙ୍ଗ କ୍ଲାସମେଟ୍, ସେ ଦୁଇ ଜଣ ଯାକ କମେଡ଼ିଆନ୍, ଗୁମାସ୍ତା ରୋଲ୍ କରୁଥିଲେ। ସେଥିରେ ଗୋପାଳ ପଟ୍ଟନାୟକ ଆଉ ଦୟାନିଧି ଦାସ କହୁ କହୁ କହିଦେଲେ, ରଜା ଏ ବର୍ଷ ଖଜଣା ଦେଇନାହାନ୍ତି। ଚାରିଆଡ଼େ ହସର ଲହରୀ ଖେଳିଗଲା। କିନ୍ତୁ ରଜା ବହୁତ ଖୁସି ହେଲେ ଏବଂ ଏଇ ଦୁଇ ଜଣଙ୍କୁ ଗୋଲ୍ଡ ମେଡ଼ାଲ ଦେଲେ।
ଦୟାନିଧି ପାଠପଢ଼ାକୁ ଗୁରୁତ୍ୱ ନ ଦେଇ ନାଚ, ଗୀତ, ନାଟକ ଆଦିରେ ଭାଗ ନେବାକୁ ତାଙ୍କ ପିତା ପସନ୍ଦ କରୁନଥିଲେ। ଦିନେ କ୍ରୋଧ ପରବଶ ହେଇ ସେ ଦୟାନିଧିଙ୍କୁ ନିର୍ମମ ପ୍ରହାର କଲେ। ଦୟାନିଧି ପିତାଙ୍କ କ୍ରୋଧରୁ ରକ୍ଷା ପାଇବାକୁ ଯାଇ ଆମ୍ବ ଗଛରେ ଚଢ଼ି ଲୁଚି ବସିଲେ। 2 ଦିନ ଭୋକ ଉପାସରେ କଟାଇବା ପରେ ସବୁଦିନ ପାଇଁ ଘର ଛାଡ଼ି ଚାଲିଯିବାକୁ ମନସ୍ଥ କଲେ। ଏକ ଗୁଡ଼ ଶଗଡ଼ରେ ବସି ଚାଲିଗଲେ ପୁରୀ।
ଛାଡ଼ି କାନ୍ଦି କାନ୍ଦି ଦୟାନିଧି ବାଳକ, ଗାଁ ଛାଡ଼ି କାନ୍ଦି କାନ୍ଦି ଦୟାନିଧି ବାଳକ, ଅଜଣା ପଥରେ ଆଜି ହୋଇଛି ସେ ପଥିକ, ଅଜଣା ପଥରେ ଆଜି ହୋଇଛି ସେ ପଥିକ। ଗାଁ ଛାଡ଼ି କାନ୍ଦି କାନ୍ଦି ଦୟାନିଧି ବାଳକ। ଅନାଇ ରହିଛି ଦୁଃଖେ ଡାହୁକାର ଜଳଧାର, ଆମ୍ବ ତୋଟା ସାଥେ ପୁଣି ଶ୍ୟାମଳ କେଦାର, ସମ ଦୁଃଖୀ ହୋଇ ସତେ ଢାଳୁଛନ୍ତି ଲୋତକ, ସମ ଦୁଃଖୀ ହୋଇ ସତେ ଢାଳୁଛନ୍ତି ଲୋତକ। ଗାଁ ଛାଡ଼ି କାନ୍ଦି କାନ୍ଦି ଦୟାନିଧି ବାଳକ, ଅଜଣା ପଥରେ ଆଜି ହୋଇଛି ସେ ପଥିକ, ଅଜଣା ପଥରେ ଆଜି ହୋଇଛି ସେ ପଥିକ।
7 ଦିନ ପୁରୀରେ ରହିଲା ପରେ ଫେରିଆସି ନୟାଗଡ଼ରେ ରହିଲେ। ଟ୍ୟୁସନ୍ କରି ପେଟ ପୋଷିଲେ। ଯେଉଁ ବାବୁଙ୍କ ଘରେ ଟ୍ୟୁସନ୍ କରୁଥିଲେ, ତାଙ୍କର ବଦଳି ହେଇଯିବାରୁ ତାଙ୍କ ସାଙ୍ଗରେ କଟକ ଆସିଲେ। କିଛି ଦିନ ପରେ କଟକର ଇଞ୍ଜିନିୟରିଂ ସ୍କୁଲରେ ଚାକିରି କଲେ। ସେଠାରେ ନାଟ୍ୟଶ୍ରୀ ଶାରଦା ପ୍ରସନ୍ନ ନାୟକଙ୍କ ସହିତ ପରିଚିତ ହେଲେ। ଶାରଦା ନାୟକ ଇଞ୍ଜିନିୟରିଂ ସ୍କୁଲରେ ସୁନାମାଟି ନାମକ ଏକ ନାଟକ ପରିବେଷଣ କରାଉଥିଲେ। ସେହି ନାଟକରେ ଦୟାନିଧିଙ୍କୁ ସେ ମଧୁଦାସ ନାମକ ଏକ ଟାଉଟର ଭୂମିକାରେ ଅଭିନୟ କରିବାର ସୁଯୋଗ ଦେଇଥିଲେ। ଦୟାନିଧି ସେହି ଅଭିନୟ ଚମତ୍କାର ରୂପେ ଫୁଟାଇ ପାରିଥିଲେ। ଅଭିନୟ କରିବା ସହିତ ଦୁଇଟି ଗୀତ ଲେଖି ତହିଁରେ ନୃତ୍ୟ ନିର୍ଦ୍ଦେଶନା ମଧ୍ୟ ଦେଇଥିଲେ।
ଜୀବନର ଗୋଲାପୀ ସଞ୍ଜେ ମୁଁ ଯେ କଳପନା ରାଇଜେ, କଳପନା ରାଇଜେ, ଜୀବନର ଗୋଲାପୀ ସଞ୍ଜେ। ସେଇ ବୁଢ଼ିଆଣୀ ବସାଲୋ କାଠି ପୋତା ପୋତି ଖେଳ, ପିଲାଟି ଦିନର କଥା ମନେ ପଡ଼େ ଆଜି ମୋର, ପିଲାଟି ଦିନର କଥା ମନେ ପଡ଼େ ଆଜି ମୋର, ମନେ ପଡ଼େ ଆଜି ମୋର।
ଖୁବ୍ ସୁନାମ ଆଣିଦେଇଥିଲା ଦୟାନିଧିଙ୍କୁ ଏହି ନାଟକ। ତାଙ୍କର ପ୍ରଶଂସକମାନଙ୍କ ମଧ୍ୟରେ ଥିଲେ କବିଚନ୍ଦ୍ର କାଳୀଚରଣ ପଟ୍ଟନାୟକ, ନିତାଇ ପାଲିତ ଏବଂ ଶାରଦା ପ୍ରସନ୍ନ ନାୟକ। ସେହି ସମୟରେ କଟକରେ ଥାଇ ଦୟାନିଧି ପଲ୍ଲୀ ସଞ୍ଜୟ ନାମକ କବିତା ବହି ଲେଖିଥିଲେ। ସେଥିରେ ଗାଁ ପ୍ରତି ତାଙ୍କର ମମତା ଦର୍ଶାଇ କାଉକୁ ସମ୍ବୋଧନ କରି ଏକ କବିତା ଲେଖିଛନ୍ତି।
କାକାର ବର ବିହାରୀ କାଉ ଦଣ୍ଡେ ନ ରହି କେଣେ ଉଡ଼ି ଯାଉ, ଦଣ୍ଡେ ମାତର ରହି ଯାରେ ଆଉ ମିନତି ମୋହର ଘେନି ଯାରେ କାଉ, ଦଣ୍ଡେ ମାତର ରହି ଯାରେ ଆଉ ମିନତି ମୋହର ଘେନି ଯାରେ କାଉ। କାକାର ବର ବିହାରୀ କାଉ ଦଣ୍ଡେ ନ ରହି କେଣେ ଉଡ଼ି ଯାଉ। ପଲ୍ଲୀ ଗରବ ଗାଇ ସକାଶେ ଉଡ଼ି ଉଡ଼ି ଯା ମୁକତ ଆକାଶେ, ମୋ ଫସଲ ବୋଲି ନାକ ଟେକି ଥୋକେ ଦଳି ଦେଇ ଯାନ୍ତି ପଲ୍ଲୀର ବୁକେ। ଖାଇବୁ ତାଙ୍କୁ ଅଟେ ସେହି ଦେଶ ସରଗ ରାଇଜ ଉଚ୍ଚ ଆଦର୍ଶ। କାକାର ବରା ବିଆରେ କାଉ ଦଣ୍ଡେ ନ ରହି କେଣେ ଉଡ଼ି ଯାଉ, କାକାର ବରା ବିଆରେ କାଉ ଦଣ୍ଡେ ନ ରହି କେଣେ ଉଡ଼ି ଯାଉ।
ଦୟାନିଧି ଘରୁ ଲୁଚି କଟକ ଆସିବା ସମୟରେ ଏକାଦଶ ଶ୍ରେଣୀର ଛାତ୍ର ଥିଲେ। ନିଜ ଉଦ୍ୟମରେ 1947 ମସିହାରେ ମ୍ୟାଟ୍ରିକ୍ ପାସ୍ କଲେ। ଖ୍ରୀଷ୍ଟ କଲେଜରେ ଆଇଏ ବିଏ ପଢ଼ିଲେ। ବିଏ ପଢ଼ୁଥିବା ସମୟରେ ଦିନେ ତାଙ୍କ ଦାଦାଙ୍କ ସହିତ ଅଚାନକ ଭେଟ ହୋଇଗଲା। ଦାଦା ଅରକ୍ଷିତ ଦାସ ଦୟାନିଧିଙ୍କୁ ବୁଝାଇ ସୁଝାଇ ଗାଁକୁ ନେଲେ। ଗାଁରେ ସମସ୍ତେ ଖୁସି ହେଲେ। ଦୟାନିଧି ଶାରଦା ନାୟକଙ୍କ ସହ ମିଶି ପ୍ରଜା ସୋସାଲିଷ୍ଟ ପାର୍ଟିରେ କାମ କଲେ। ଦୁହେଁ ମିଶି ଅନ୍ନପୂର୍ଣ୍ଣା ବି ଗ୍ରୁପରେ ନାଟକ ମଧ୍ୟ କଲେ। ଗୁରୁ କେଳୁଚରଣ ମହାପାତ୍ର, ମାୟାଧର ରାଉତ, ରଘୁଦତ୍ତ, ଗୋପାଳଚନ୍ଦ୍ର ପଣ୍ଡା ମଧ୍ୟ ଅନ୍ନପୂର୍ଣ୍ଣା ବି ଗ୍ରୁପରେ କାମ କରୁଥିଲେ। ଏହା ଥିଲା ଏକ ସୌଖିନ ନାଟ୍ୟ ସଂସ୍ଥା। ପ୍ରଜା ସୋସାଲିଷ୍ଟ ପାର୍ଟିରେ ବାବୁଲାଲ ଦୋଷୀ ମଧ୍ୟ କାମ କରୁଥିଲେ। ପ୍ରଜା ସୋସାଲିଷ୍ଟ କର୍ମୀମାନଙ୍କ ଭିତରେ କେବଳ ଦୟାନିଧି ଥିଲେ ନୃତ୍ୟ ଜାଣିଥିବା ବ୍ୟକ୍ତି। ପ୍ରଜା ସୋସାଲିଷ୍ଟ ପାର୍ଟି ଅଫିସରେ ଏକ ନୃତ୍ୟ ଅନୁଷ୍ଠାନ ଖୋଲିବା ନିମନ୍ତେ ପ୍ରସ୍ତାବ ଦେଲେ ଦୟାନିଧି। ପ୍ରସ୍ତାବକୁ କାର୍ଯ୍ୟକାରୀ କରିବା ନିମନ୍ତେ ସେଠାରେ ଅବୈତନିକ ଭାବେ ସେ ନୃତ୍ୟ ଶିକ୍ଷାଦାନ ଆରମ୍ଭ କଲେ। ସେହି ଅନୁଷ୍ଠାନ କଳା ବିକାଶ କେନ୍ଦ୍ର ନାମରେ ବିକଶିତ ହେଲା। ବାବୁଲାଲ ଦୋଷୀଙ୍କ ସହିତ ମିଶି ସେ ଏହି ଅନୁଷ୍ଠାନ ଆରମ୍ଭ କଲେ।
ମୋତେ ଶାରଦାବାବୁ କହିଥିଲେ କି ଯଦି ଦୟାନିଧି ବାବୁ ନଥାନ୍ତେ ଆଉ ବୈଭାଇ ନଥାନ୍ତେ, ବାବୁଲାଲ ଦୋଷୀ କେବେ କଳା ବିକାଶ କରିପାରିନଥାନ୍ତେ। ସେ ହେଉଛନ୍ତି ଫାଷ୍ଟ ଫାଉଣ୍ଡର, କଳା ବିକାଶ କେନ୍ଦ୍ରର ଫାଉଣ୍ଡର ମେମ୍ବର। ଆଉ ନାଚ କ୍ଲାସ୍ ଷ୍ଟାର୍ଟ କରିବାକୁ ଇଏ ଏଇଟା ହେଉଛି ଗୋଟେ ସୋସିଆଲିଷ୍ଟ ପାର୍ଟିର, ପ୍ରଜା ସୋସିଆଲିଷ୍ଟ ପାର୍ଟିର ଗୋଟେ ୱିଙ୍ଗ କଳା ବିକାଶ କେନ୍ଦ୍ର, ଯେଉଁଟାକି ଦୟାନିଧି ବାବୁ ସୋସିଆଲିଷ୍ଟ ପାର୍ଟିରେ ଥିଲେ, ଗୋବିନ୍ଦ ଦାସ ବ୍ୟାରିଷ୍ଟର, ବାଙ୍କବିହାରୀ ଦାସ, ନିଶାମଣି ଖୁଣ୍ଟିଆ, ଏମାନେ ସବୁ ମିଶିକିନି, ବାବୁଲାଲ ଦୋଷୀ ବି ଥିଲେ, ଗୌର ଘୋଷ ଥିଲେ, ଶାରଦା ନାୟକ ଥିଲେ, ଏମାନେ ସମସ୍ତେ ସବୁ PSP ବାଲା ମିଶିକିନି କଳା ବିକାଶ କେନ୍ଦ୍ର ଗଢ଼ିଥିଲେ। ତାଙ୍କର ଏଇଟା ହେଉଛି କଲଚରାଲ ୱିଙ୍ଗ। ଆଉ ଦୟାନିଧି ବାବୁ ତା ଦେହରେ ଗୋଟିଏ ଲୋକ ଯିଏକି ନାଚ ଗୀତ ଜାଣୁଥିଲେ, ଆଉ ସେଇ ୟାକୁ ବାବୁଲାଲ ଦୋଷୀକୁ ପ୍ରପୋଜାଲ ଦେଇକିନି ଷ୍ଟାର୍ଟ କଲେ କଳା ବିକାଶ କେନ୍ଦ୍ର। କଳା ବିକାଶ କେନ୍ଦ୍ର ପ୍ରତି ବାବୁଲାଲ ଦୋଷୀ ବି କହିଛନ୍ତି ଦୟାନିଧି ବାବୁଙ୍କର ବହୁତ ଅବଦାନ ଥିଲା।
1950 ମସିହାରେ ଖ୍ରୀଷ୍ଟ କଲେଜରେ ଚତୁର୍ଥ ବର୍ଷ ଓଡ଼ିଆ ଅନର୍ସ ନେଇ ପାଠ ପଢ଼ୁଥିବା ବେଳେ ଦୟାନିଧି ପାଠ ପଢ଼ା ଛାଡ଼ି କଳା ବିକାଶ କେନ୍ଦ୍ର ନିମନ୍ତେ ମନ ପ୍ରାଣ ଦେଇ କାମ କରୁଥିଲେ। ଇଞ୍ଜିନିୟରିଂ ସ୍କୁଲରେ ଚାକିରି ମଧ୍ୟ କରୁଥିଲେ, ଯାହାଫଳରେ ଖ୍ରୀଷ୍ଟ କଲେଜରେ ବିଏ ପଢ଼ା ଅଧାରୁ ଛାଡ଼ି ପୁଣି ଥରେ ରେଭେନ୍ସା କଲେଜରେ ଓଡ଼ିଆ ଅନର୍ସ ନେଇ 1954 ମସିହାରେ ବିଏ ପଢ଼ିଲେ।
କଳା ବିକାଶ କେନ୍ଦ୍ର ସ୍ରଷ୍ଟା ବାବୁଲାଲ ଦୋଷୀ, ଦୟାନିଧି ଦାସ। କିନ୍ତୁ ବର୍ତ୍ତମାନ କଳା ବିକାଶ କେନ୍ଦ୍ର ମାନେ ଲୋକ ବୁଝନ୍ତି ବାବୁଲାଲ ଦୋଷୀ ତିଆରି କରିଛି। କ'ଣ ଏଥିରେ ଦୟାନିଧି ଦାସଙ୍କର ରୋଲ୍ ନାହିଁ? ମୁଁ ପୁରା ଦେଖିଛି ସେ ଦୁଇ ଜଣ ରାସ୍ତାରେ ବୁଲିକିରି କଳା ବିକାଶ କେନ୍ଦ୍ର ପାଇଁ ପଇସା କଲେକ୍ସନ୍ କରୁଥିଲେ। ଅଜସ୍ର ପରିଶ୍ରମ କରିଛନ୍ତି ସେ।
ପିଲାଙ୍କୁ ଆକୃଷ୍ଟ କରିବା ପାଇଁ ସେ କଳା ବିକାଶ କେନ୍ଦ୍ରରେ ଶିଶୁ ମଞ୍ଜରୀ ନାମକ ବିଭାଗ ଖୋଲିଥିଲେ।
ଘର ଘର ବୁଲି ଗୋଟେଇକି ପିଲାଙ୍କୁ ଆଣୁଥିଲେ। ଶିଶୁ ମଞ୍ଜରୀ କରାହେଇଥିଲା। ସେଇଥିରେ ସେ ପଶୁ ନୃତ୍ୟଠୁ ଆରମ୍ଭ କରି ବିଭିନ୍ନ ପ୍ରାନ୍ତ, ବିଭିନ୍ନ ଷ୍ଟେଟ୍ର ସବୁ ଦିଦି ଜଣଙ୍କୁ ନେଇକରି ସବୁ ନାଚ ଶିଖାଉଥିଲେ। ପଞ୍ଜାବୀ, ୱେଷ୍ଟବେଙ୍ଗଲ, ଓଡ଼ିଶା ସବୁ ଜାଗାରୁ, କର୍ଣ୍ଣାଟକ ସବୁଥିରୁ ଦିଦିଟା ମାନେ ଆମରି ପିଲାମାନଙ୍କୁ ନେଇକି ସେଇ ସବୁ ନୃତ୍ୟ ଗୁଡ଼ାକ ସେ ସବୁ ଶିଖେଇଥିଲେ, ପଞ୍ଜାବୀ ଇଏ ସବୁ। ସେଇଟା ବହୁତ ଚିତ୍ତାକର୍ଷକ ହେଇଥିଲା, ବହୁତ ଲୋକଙ୍କ ମନକୁ ପାଇଥିଲା। ଯେଉଁ ପଶୁ ନୃତ୍ୟ କରିଥିଲେ ମୋର ମନେ ପଡ଼ୁଛି, ସେ ପଶୁ ନୃତ୍ୟ ଆଜି ଏପର୍ଯ୍ୟନ୍ତ ଆମ କେବିକେରେ ଥୁଆ ହେଇଛି। ସବୁ ଯେଉଁ ମୁହଁରେ ସବୁ କରିକି ପିଲାମାନେ ଯେଉଁ ଡ୍ରେସ୍ ପିନ୍ଧିକି ନାଚୁଥିଲେ, ହାତୀ, ବାଘ, ତାର ସମସ୍ତ ଆଜି ପର୍ଯ୍ୟନ୍ତ ସେସବୁ ସାଇତା ହେଇକି ରଖାହେଇଛି। ତାଙ୍କର କଥକ ନାଚଟା ମୋର ମନେ ଅଛି। ତାଙ୍କର ମାନେ କି ସୁନ୍ଦର ସାର୍ କଥକର ତାଙ୍କର ଭାବ ଭଙ୍ଗୀ, କଥକର ଯେଉଁ ମାନେ ଯେଉଁ ଘରାନା ଟାଇପ୍ର ସାର୍ କରନ୍ତି, ମାନେ ହାତ ଛିଞ୍ଚାଡ଼ିକି ତାଙ୍କର ଯେଉଁ, ମୋତେ ବହୁତ ଭଲ ଲାଗିଥିଲା ସାର୍ଙ୍କର। କିନ୍ତୁ ଏତିକି ଦୁଃଖ ରହିଗଲା ମନରେ, ଅଫସୋସ ରହିଗଲା ଯେ ସାର୍ଙ୍କୁ ଆମେ ବେଶୀ ଦିନ ପାଖରେ ରଖିପାରିଲୁନି।
ବିଧିବଦ୍ଧ ଭାବରେ ନୃତ୍ୟ ଶିକ୍ଷାଦାନ ନିମନ୍ତେ 1952 ମସିହାରେ ସେ ଏକ 4 ବର୍ଷିଆ ପାଠ୍ୟକ୍ରମ ପ୍ରସ୍ତୁତ କରି ଓଡ଼ିଶୀ ନୃତ୍ୟ ନାମକରଣ କରିଥିଲେ।
ଦୟାନିଧି ବାବୁ ହିଁ ସିଲାବସ୍ ତିଆରି କରିଥିଲେ ଓଡ଼ିଶୀ ଡାନ୍ସର ଆଉ ମ୍ୟୁଜିକ୍ର। ସେ ତାର ଓଡ଼ିଶୀ ନାମକରଣ ବି ଦୟାନିଧି ବାବୁ ହିଁ କରିଥିଲେ। ତାଙ୍କୁ ସାହାଯ୍ୟ କରିଥିଲେ ନୀଳମାଧବ ବୋଷ, ଆଉ ସଙ୍ଗୀତରେ ସାହାଯ୍ୟ କରିଥିଲେ କାଳୀବାବୁ। ଦୟାନିଧି ବାବୁ ନାଚ ପାଇଁ ବହୁତ ବ୍ୟାକୁଳ ରହୁଥିଲେ। ତାଙ୍କ ପାଇଁ ତାଙ୍କର ଗୋଟିଏ କାମ ସେଇଟା ପେସା ନାହିଁ, ନିଶା ଥିଲା। ଆଉ ସବୁବେଳେ ତାକୁ ସବୁ ତାଙ୍କ ମନରେ ଥିଲା କେମିତି ଏହାକୁ ଓଡ଼ିଶୀ ଡାନ୍ସକୁ ଘରେ ଘରେ ପହଞ୍ଚେଇବା, ଓଡ଼ିଶା ପୁରପଲ୍ଲୀରେ ସେଇଟା ଯେମିତି ହେବ, ଏଇ ତାଙ୍କର ସବୁବେଳେ ମନ ରହୁଥିଲା।
ବହୁମୁଖୀ ପ୍ରତିଭା ବ୍ୟକ୍ତିତ୍ୱ ଦୟାନିଧି ବାବୁ। ସେ ଖାଲି ତ ନୃତ୍ୟଗୁରୁ ନୁହଁ, ସେ ଭଲ ଲେଖାଲେଖି କରନ୍ତି। ବିଶେଷତଃ ଶିଶୁମାନଙ୍କ ପାଇଁ ଲେଖା ତାଙ୍କର ମୁଁ କିଛି ପଢ଼ିଛି। ଏବଂ ସେ ସେତେବେଳେ ଓଡ଼ିଶୀ ନାଚକୁ ଶାସ୍ତ୍ରୀୟ ମାନ୍ୟତା ଦେବା ପାଇଁ ବହୁତ ପରିଶ୍ରମ କରିଛନ୍ତି। ଓଡ଼ିଶୀ ନୃତ୍ୟର ପାଠ୍ୟକ୍ରମ ତିଆରି କରିଥିଲେ, କାରଣ ପାଠ୍ୟକ୍ରମ ନହେଲେ କ୍ଲାସିକାଲ ଡ୍ୟାନ୍ସ ଏଟା ହେବା ପାଇଁ ଅସୁବିଧା ହେବ। ପାଠ୍ୟକ୍ରମ ହେଲା ଏବଂ ସେଠି ଯେଉଁ ଉତ୍କଳ ସଙ୍ଗୀତ ସମାଜ ଥିଲା, ସେମାନେ ବି ଏଇ ପାଠ୍ୟକ୍ରମ ଅନୁସାରେ ଓଡ଼ିଶୀ ନାଚ ଶିଖେଇଲେ। ଅନ୍ୟମାନଙ୍କ ସାଙ୍ଗରେ ମିଶି କେମିତି ଓଡ଼ିଶୀ ନାଚଟା ଶାସ୍ତ୍ରୀୟ ମାନ୍ୟତା ପାଇବ, ସେଇଥିରେ ଚେଷ୍ଟାରେ ସେ ଥାଆନ୍ତି। ଓଡ଼ିଶୀର ସ୍ରଷ୍ଟା କହିଲେ ଭୁଲ ହେବ ନାହିଁ, କାରଣ ସେତେବେଳେ ଅନ୍ୟ ନୃତ୍ୟଗୁରୁମାନେ ବାହାରି ନଥାନ୍ତି। ସେ ଓଡ଼ିଶୀ ନାଚ କଟକରେ ପ୍ରଥମେ ହିଁ ପିଲାଙ୍କୁ ଶିଖେଇଲେ। ଅସଂଖ୍ୟ ପିଲା ତାଙ୍କର ଛାତ୍ରୀ ହେଲେ।
1954 ମସିହାରେ ରେଭେନ୍ସା କଲେଜ ତରଫରୁ ଏକ ସାଂସ୍କୃତିକ ଦଳ ଦିଲ୍ଲୀ ପଠାଯାଇଥିଲା। ସେଠାରେ ପ୍ରିୟମ୍ବଦା ମହାନ୍ତି ଏବଂ ଧୀରେନ ପଟ୍ଟନାୟକ ଓଡ଼ିଶୀ ନୃତ୍ୟ ପରିବେଷଣ କରିଥିଲେ। କଲେଜ କର୍ତ୍ତୃପକ୍ଷ ଓଡ଼ିଶୀ ନୃତ୍ୟ ପରିବେଷଣ ସପକ୍ଷରେ ନଥିଲେ, କାରଣ ଓଡ଼ିଶା ବାହାରେ ଏହାର ନାମଗନ୍ଧ ନଥିଲା। ସେମାନେ ଚାହୁଁଥିଲେ କଥକ ବା ମଣିପୁରୀ ନୃତ୍ୟ ପରିବେଷଣ କରାଯାଉ। ଦୟାନିଧି ନିଜେ କଥକ ନୃତ୍ୟରେ ପ୍ରବୀଣ ହୋଇଥିଲେ ମଧ୍ୟ ଓଡ଼ିଶୀ ନୃତ୍ୟ ପରିବେଷଣ ସପକ୍ଷରେ ଯୁକ୍ତି କରି କର୍ତ୍ତୃପକ୍ଷଙ୍କୁ ରାଜି କରାଇଥିଲେ। ଧୀରେନ ପଟ୍ଟନାୟକଙ୍କ ନୃତ୍ୟ ସହିତ ସେ ନିଜେ ତବଲା ବାଦନ କରିଥିଲେ। 1958 ମସିହାରେ ଦୟାନିଧି ଜୟନ୍ତିକା ନାମକ ଏକ ସଂଘ ଗଠନ କଲେ। ସାଧାରଣ ସମ୍ପାଦକ ରୂପେ କାର୍ଯ୍ୟ କଲେ। ଫଳରେ 3 ମିନିଟ୍ ବା 5 ମିନିଟ୍ର ଓଡ଼ିଶୀ ନୃତ୍ୟ 45 ମିନିଟ୍ର ନୃତ୍ୟରେ ପରିଣତ ହୋଇପାରିଲା। ଓଡ଼ିଶୀ ନୃତ୍ୟର 5ଟି ବିଭାଗ ରହିଲା। ସମସ୍ତ ଗୁରୁମାନଙ୍କୁ ଏକତ୍ରିତ କରାଇ ଗବେଷଣା କରିବା ଫଳରେ ଓଡ଼ିଶୀ ନୃତ୍ୟ ଶାସ୍ତ୍ରୀୟ ମାନ୍ୟତା ପାଇପାରିଲା।
Dayanidhi Babu is a highly educated person, is a disciplined person. He had the vision that if they do not combine together, these things will come and go. People will come and learn Odissi in one day, 2 day. What is Odissi? Nobody, people will know. And at that time, କଟକରେ ବି କେହି ଜାଣିନଥିଲେ ଓଡ଼ିଶୀଟା କ'ଣ। They got together for the first time. ଯାଇକିରି ନାଚଟା ଗୋଟେ ପଦ୍ଧତିରେ ଶିଖେଇଲେ। And that is why the main thing Dayanidhi Babu did is that by organizing all this, he raised the consciousness of many people, and also theater people got a big break. Dayanidhi ବାବୁ ସେତେବେଳକୁ କଥକରେ ବି ମାଷ୍ଟରୀ ଥିଲା ଦୟାନିଧି ବାବୁଙ୍କୁ। ସେ କେବଳ ଯେ ଓଡ଼ିଶୀ ଜାଣିଥିଲେ, ତାଙ୍କର କଥକ ନାଚ ଗୁଡ଼ାକ ଭାରି ଆପ୍ରିସିଏଟ୍ ହେଉଥିଲା at that time. He was a very good Kathak dance teacher and he had a mastery over tabla also. ଆମେ ଯେଉଁ ୟୁଥ୍ ଫେଷ୍ଟିଭାଲ ଯାଇଥିଲୁ, ଧୀରେନ ବାବୁ ଯାଇଥିଲେ, ଧୀରେନ ବାବୁଙ୍କ ସାଙ୍ଗରେ ଦୟାନିଧି ବାବୁ ଯାଇଥିଲେ। He had played the tabla. So Dayanidhi Babu had a very, very important role in standardizing the people who were dancing at the teaching dance at that time. And then I think he did a yeoman job by getting all these people together to get a dignity to the system.
ଜୟନ୍ତିକାର ଯେଉଁ ପୁରୋଧା, ଜୟନ୍ତିକା ସଂଗଠନର ଯିଏ ଯାହାଙ୍କ ଦ୍ୱାରା ସଂଗଠନ ଥିଲା, ସେ ଆଉ କେହି ନୁହନ୍ତି, ଗୁରୁ ଦୟାନିଧି ଦାସ। ସେଇ ମଙ୍ଗଳାଚରଣ, ବଟୁ, ପଲ୍ଲବୀ ଯାହା ବି ସେ କହିଛନ୍ତି ଏବଂ ଯେଉଁ ବୋଲ ବି ସେ ଆଣିଛନ୍ତି, ଖଞ୍ଜିଛନ୍ତି, ସେ ପରବର୍ତ୍ତୀରେ ବିଭିନ୍ନ ଗୁରୁଙ୍କ ନିକଟକୁ ବିଭିନ୍ନ ଧାରାରେ ଚାଲିଯାଇଛି। ବିଭାଗୀକରଣ ସମୟରେ ମଙ୍ଗଳାଚରଣ ଓ ପଲ୍ଲବୀ ବିଭାଗଟି ଗୁରୁ ଦୟାନିଧି ଦାସ ନାମକରଣ ଓ ପରିବେଷଣ ଶୈଳୀ ନିର୍ଦ୍ଧାରଣ କରିଥିଲେ।
ସେ ଜଣେ କର୍ଣ୍ଣଧାର ଭଳି ଥିଲେ ଓଡ଼ିଶୀ ନୃତ୍ୟର। ଓଡ଼ିଶୀ ନୃତ୍ୟ ପାଇଁ ବହୁତ କିଛି ତାଙ୍କର ଅବଦାନ ରହିଛି, ଅଥଚ କେହି ହେଲେ ତାଙ୍କର ନାମଟାକୁ ତାଙ୍କର ସ୍ମୃତି ଉଦ୍ଦେଶ୍ୟରେ କେହି କିଛି ଚେଷ୍ଟା କରିନାହାନ୍ତି। ବର୍ତ୍ତମାନ ସୁଦ୍ଧା ସବୁବେଳେ କହନ୍ତି ସମସ୍ତେ କଥା ପଡ଼ିଲେ ଓଡ଼ିଶୀ ନୃତ୍ୟରେ କେମିତି ବିକଶିତ ହେଲା ତାର ମୂଳ କାରକ ହେଉଛନ୍ତି ଦୟାନିଧି ଦାସ। କିନ୍ତୁ ସେ କଥାଟା ଖାଲି କଥା କଥାରେ ହିଁ କହିଛନ୍ତି, ଆଉ କିଛି ବିଶେଷ ଭାବରେ କହିବା ମୁଁ ଶୁଣିନି।
ସେତେବେଳେ ଗୋଟିଏ କଥା ଥିଲା କ'ଣ କି ଯେ ଏ ଯେଉଁ ନୃତ୍ୟ ବିଶାରଦ ଯେଉଁମାନେ ନୃତ୍ୟବିତ୍ ଥିଲେ, କେଳୁବାବୁ ଅନ୍ୟମାନେ ଯେଉଁମାନେ ସବୁ ରହିଥିଲେ, ଅଧିକାଂଶଙ୍କୁ ଇଂରାଜୀ ଜ୍ଞାନ ସେମାନଙ୍କର ନଥିଲା। କେବଳ ଦୟାନିଧି ବାବୁ ଯିଏକି ଇଂରାଜୀ ଜ୍ଞାନର ଅଧିକାରୀ ଥିଲେ। ଏସବୁ ଚିଠିପତ୍ର ଯେଉଁ ଓଡ଼ିଶୀ ନୃତ୍ୟର ଶାସ୍ତ୍ରୀୟତା ବିଷୟରେ ଯେଉଁ ସବୁ ବିଷୟବସ୍ତୁ ଲେଖିକରି ଚିଠିପତ୍ର ଯେଉଁ ଯାଉଥିଲା ଦିଲ୍ଲୀ ସାଂସ୍କୃତିକ ବ୍ୟାପାର ବିଭାଗକୁ, ସେଇ ଚିଠି ଗୁଡ଼ିକ ଦୟାନିଧି ବାବୁ ଲେଖୁଥିଲେ। ନିଜେ ସେ ନୃତ୍ୟ ବିଶାରଦ ଥିଲେ ଏବଂ ଇଂରାଜୀ ଜ୍ଞାନ ଥିଲା, ଇଂରାଜୀରେ ଚିଠି ଲେଖୁଥିଲା। ଇଂରାଜୀରେ ସେ ଚିଠି ଲେଖୁଥିଲେ ବୋଲି ଏବଂ ଯଥାର୍ଥ ବିଷୟ ସେଥିରେ ପ୍ରତିପାଦନ କରିଥିଲେ ବୋଲି ଓଡ଼ିଶୀ ନୃତ୍ୟ ଶାସ୍ତ୍ରୀୟ ମାନ୍ୟତା ପାଇଲା। ଏହି ଦୃଷ୍ଟିରୁ ଆପଣ କହିବେ ଯେ ଓଡ଼ିଶୀ ନୃତ୍ୟ ଶାସ୍ତ୍ରୀୟ ମାନ୍ୟତା ପାଇବା ଦିଗରେ ଦୟାନିଧି ବାବୁଙ୍କର ପ୍ରକୃଷ୍ଟ ଅବଦାନ କିପରି ରହିଥିଲା ତାହା ଭାବିବାକୁ ପଡ଼ିବ, ବୁଝିବାକୁ ପଡ଼ିବ। ଦ୍ୱିତୀୟ କଥା ହେଲା, ସେ ଓଡ଼ିଶୀ ପାଇଁ ସବୁବେଳେ ଚିନ୍ତା କରୁଥିଲେ। ଓଡ଼ିଶୀ ନୃତ୍ୟର ଯେଉଁ ନାମକରଣଟା ମୁଁ ଶୁଣିଥିଲି ଯେ ସିଏ କୁଆଡ଼େ ନାମକରଣ କରିଥିଲେ।
କଥକର ମୋର ଗୁରୁ ଥିଲେ ଗୁରୁ ଶ୍ରୀ ଦୟାନିଧି ଦାସ। ସାର୍ ନିଜେ ମଧ୍ୟ ଲେଖନ୍ତି, ସାର୍ ନିଜେ ବହୁତ ସୁନ୍ଦର ତବଲା ବଜାନ୍ତି, ସାର୍ ଓଡ଼ିଶୀର ବାଣୀ ମଧ୍ୟ ବହୁତ ସୁନ୍ଦର ଭାବେ କରନ୍ତି। ଓଡ଼ିଶୀ ଡାନ୍ସର ପର୍ଯ୍ୟାୟର କନସେପ୍ଟ ଗୋଟେ ଲେଖିଥିଲି ମୁଁ, ସେଇ କନସେପ୍ଟ ଅନୁସାରେ ମୁଁ ଓଡ଼ିଶୀ ଡାନ୍ସ ସିକ୍ୱେନ୍ସିଆଲ ଆଇଟମ୍ ସିରିଜ୍ ଗୁଡ଼ାକ ବନେଇଥିଲି। ସେତେବେଳେ ଧୀରେନ ପଟ୍ଟନାୟକଙ୍କୁ ଡାକିଲି, ସେତେବେଳେ କଥା ପ୍ରସଙ୍ଗରେ ମୁଁ କହିଦେଲି ଦୟାନିଧି ସାର୍ଙ୍କ କଥା। ସେତେବେଳେ ସେ କହିଲେ ଯେ ବଟୁରେ ବୋଲ ଦେବାରେ ଅବଦାନ ଦୟାନିଧି ସାର୍ଙ୍କର ବହୁତ ଅଧିକା, କାରଣ ସେ ଜୟନ୍ତିକାରେ ଥିଲେ ମେମ୍ବର, ତବଲା ବଜାଉଥିଲେ ଆଉ ବୋଲରେ ସେ ତାଙ୍କର ମାଷ୍ଟରୀ ଥିଲା। ବହୁତ ଛୋଟ ଛୋଟ ଆକ୍ଟ ଯେଉଁଟାକି ସ୍ୱପ୍ନରେ ମୁଁ ଭାବିନଥିଲି ଏମିତି ଡାନ୍ସ ସବୁ କରାଯାଇପାରେ, କେମିତି ଘାସ କାଟିବା, କେମିତି କ'ଣ କରିବା। ସେତେବେଳେ ଓଡ଼ିଶୀରେ ମୁଁ ପାଦ ଦେଇଛି, ତେଣୁକରି ଡାନ୍ସ ଡ୍ରାମା କ'ଣ ଜାଣିନି, କିନ୍ତୁ ସେଇଟା ଓଡ଼ିଶୀ ଷ୍ଟାଇଲରେ ଅତି ସୁନ୍ଦର ଭାବରେ ସାର୍ କରିଥିଲେ। ମୋର ତା'ର ସବୁ ମୁଭମେଣ୍ଟ, କଙ୍କଡ଼ା କେମିତି ଚାଲିବ, ଠେକୁଆ କେମିତି ଚାଲିବ, ଚଷା କେମିତି ହାଣିବ, ଚଷା କେମିତି ଧାନ ରୋଇବ, କେମିତି ଓପାଡ଼ିବ, କେମିତି ପାଛୁଡ଼ିବ, ଏଇ ଛୋଟ ଛୋଟ ଆକ୍ଟ ଗୁଡ଼ା ମୁଁ ପ୍ରଥମେ ସାର୍ଙ୍କଠୁ ଶିଖିଥିଲି ଆଉ ସେଇଟା ମୋର ପୁରା ଲିପିବଦ୍ଧ ହେଇକି ରହିଥିଲା। ଆଜି ପର୍ଯ୍ୟନ୍ତ ମୋତେ କେବେ ଦରକାର ପଡ଼ିଲେ ମୁଁ ସେଇଟାକୁ ୟୁଜ୍ କରେ। ସେଭଳିଆ ଏଜୁକେଟେଡ଼ ଗୁରୁ ଆଉ ଅଲରାଉଣ୍ଡର ଗୁରୁ ବିରଳ, ଏପର୍ଯ୍ୟନ୍ତ ବି ନାହାନ୍ତି।
କଳା ବିକାଶ କେନ୍ଦ୍ର ନିମନ୍ତେ ସରକାରଙ୍କଠାରୁ ଜମି ଅଧିଗ୍ରହଣ, ଘର ଘର ବୁଲି ଅର୍ଥ ସଂଗ୍ରହ, ପିଲା ସଂଗ୍ରହ, ପିଲାମାନଙ୍କୁ ସାଇକେଲରେ ବସାଇ ନେବା ଆଣିବା, କଳା ବିକାଶ କେନ୍ଦ୍ରର କୋଠା ତିଆରି କାର୍ଯ୍ୟ ତଦାରଖ କରିବା, ନୃତ୍ୟ ଶିକ୍ଷା ଦେବା, ଶିଶୁ ମଞ୍ଜରୀ କାର୍ଯ୍ୟ ପରିଚାଳନା କରିବା ଇତ୍ୟାଦି ସମସ୍ତ କାର୍ଯ୍ୟ ସେ କରୁଥିଲେ। 1957-58 ମସିହାରେ ସେ ଖଡ଼ଗପୁରର ଉତ୍କଳ ବିଦ୍ୟାପୀଠରେ ଶିକ୍ଷକତା କଲେ। ସେଠାରେ ନୃତ୍ୟ, ଗୀତ, ନାଟକ ଆଦି ପିଲାଙ୍କୁ ଶିଖାଇ ପରିବେଷଣ କରାଇଲେ। ପିଲାମାନେ ବିଭିନ୍ନ ପ୍ରତିଯୋଗିତାରେ ଭାଗ ନେଇ ଅନେକ ପୁରସ୍କାର ଲାଭ କଲେ। ଫଳରେ ଦୟାନିଧିଙ୍କ ସୁଖ୍ୟାତି ଚାରିଆଡ଼କୁ ଖେଳିଗଲା।
ସାର୍ ସବୁ ସବଜେକ୍ଟ ପଢ଼ଉଥିଲେ, ସାହିତ୍ୟ, ଭୂଗୋଳ, ଇଂଲିଶ, ବିଜ୍ଞାନ, ଯାହା ପଚାରିବେ ଯେଉଁ ବିଷୟରେ ସେ ସମ୍ପୂର୍ଣ୍ଣ ଅଭିଜ୍ଞତା ତାଙ୍କର ଥିଲା ଏବଂ ତା ସହିତ ସେ ଜଣେ କଳାର ପୂଜାରୀ ଥିଲେ।
ପଦ୍ମଶ୍ରୀ ଲକ୍ଷ୍ମୀ ନାରାୟଣ ସାହୁ ଖଡ଼ଗପୁର ଯିବା ଅବସରରେ ତାଙ୍କ ଘରେ ଅବସ୍ଥାନ କରୁଥିଲେ। ତାଙ୍କୁ ସଙ୍ଗୀତ ମାଷ୍ଟର ସମ୍ବୋଧନ କରୁଥିଲେ। 1959 ମସିହାରେ ସେ ଖଡ଼ଗପୁର ଛାଡ଼ି ପିଏମ୍ ଏକାଡେମୀ ସ୍କୁଲରେ ଶିକ୍ଷକତା କଲେ।
ଦୟାନିଧିଙ୍କର ପ୍ରତିଭା ବହୁମୁଖୀ। ସେ ଭଲ ପଢ଼ାନ୍ତି। ଆମ ସ୍କୁଲରେ ଯେତେବେଳେ ଥିଲେ ଆମେ ଦେଖିଛୁ, ସେ ହାତରେ ସବୁବେଳେ ମାନଚିତ୍ର, ମ୍ୟାପ୍, ପଏଣ୍ଟର ଧରି ଯିବେ। ଭୂଗୋଳ ତ ତାଙ୍କ ମୁହଁରେ ଥିଲା। ପଛ ଆଡ଼କୁ ହାତ କରିକିରି ପିଲାଙ୍କୁ ଦେଖିଦେବେ, ଏଇଠି ୟୁରୋପର ଏଇ କଣ୍ଟ୍ରିଟା ଏଇଠି ନିଶ୍ଚୟ ମ୍ୟାପ୍ରେ ସେଠି ଥିବ। ସେ ସବୁ ସବଜେକ୍ଟରେ ପଢ଼ାଉଥିଲେ। ବିଷୟ ପ୍ରତି ତାଙ୍କର ଗଭୀର ଜ୍ଞାନ। ଆଜିକାଲି ସେଭଳି ଶିକ୍ଷକ ମିଳିବା ଭାରି କଷ୍ଟ।
ଗାଁକୁ ଆସିଲେ ଦୟାନିଧି ଲୋକଙ୍କୁ ଏକାଠି କରି କଣ୍ଢେଇ ନାଚ ଓ ଛାୟାଚିତ୍ର ଦ୍ୱାରା ନାଟକ ଦେଖାନ୍ତି।
ଏହା ହିଁ ବିଧି ନିର୍ଦ୍ଦେଶ। ଆସ।
ଗାଁ ପିଲାଙ୍କର ପାଠ ପଢ଼ିବା ନିମନ୍ତେ ସେ ଗୋଟିଏ ମାଇନର ସ୍କୁଲ ଓ ହାଇସ୍କୁଲ ପ୍ରତିଷ୍ଠା କଲେ। ବଳିୟାର ସିଂ ବାଣୀ ମନ୍ଦିର ନାମରେ ଗୋଟିଏ ଲାଇବ୍ରେରୀ ପ୍ରତିଷ୍ଠା କଲେ। ଆଖପାଖ 24ଟି ଗାଁର ପିଲା ଆସି ହାଇସ୍କୁଲରେ ପାଠ ପଢ଼ିଲେ। ଦୂର ଗାଁ ପିଲାମାନଙ୍କର ସୁବିଧା ପାଇଁ ହଷ୍ଟେଲର ସୁବିଧା କରିଥିଲେ। ସେ ହଷ୍ଟେଲ ଆଜି ସ୍କୁଲର ଲାଇବ୍ରେରୀ ହୋଇଛି। ଗାଁର ସବୁ ପ୍ରକାର ଉନ୍ନତି ପାଇଁ ସେ ଚେଷ୍ଟିତ ଥିଲେ।
ମୁଁ ଯେତେବେଳେ ଯାଏ ଗାଁକୁ, ଗାଁରେ ରହୁଥିଲି, ସେ ସନ୍ଧ୍ୟା ସମୟକୁ ଆସିକି ପହଞ୍ଚନ୍ତି। ପହଞ୍ଚିବା ଭିତରେ ଗାଁର ଲୋକମାନେ ସନ୍ଧ୍ୟାବେଳେ ଗୋପୀନାଥ ମନ୍ଦିର ସାମ୍ନାରେ ଗୋଟେ ଅଛି ମଞ୍ଚ, ସେଠି ସେ ବସିବେ। ମନ୍ଦିର ସାମ୍ନାରେ ବସିକି ପ୍ରତ୍ୟେକ ପୁରୁଣା ପୁରୁଣା ଲୋକ ଯାଇକି ପହଞ୍ଚିବେ। କଟକରୁ ଲୋକ ଆସିଛନ୍ତି ଦେଖିବା ପାଇଁ। ତେଣୁ ପ୍ରତ୍ୟେକ ଲୋକଙ୍କୁ ସେ କେମିତି ଆକୃଷ୍ଟ କରିବେ, କେମିତି ଏ ଅଞ୍ଚଳର ପିଲାମାନଙ୍କୁ ପରିଚିତ କରାଇବେ, କେମିତି ଗାଁର ଉନ୍ନତି କରିବେ, ଗାଁର ସରକାରୀ ଡାକ୍ତରଖାନାଠୁ ଆରମ୍ଭ କରି ପିଲାମାନଙ୍କ କଥା କେମିତି ବୁଝିପାରିବେ, ଏଇ ପିଲାମାନଙ୍କୁ ଏଥିରୁ କେମିତି ତିଆରି କରିବେ, ଏଇଥିପାଇଁ ସେ ସବୁବେଳେ ତାଙ୍କର ଆପ୍ରାଣ ଚେଷ୍ଟା।
ଗାଁରେ ହାଇସ୍କୁଲ ଖୋଲିବା ନିମନ୍ତେ ତାଙ୍କୁ ଅନେକ କଷ୍ଟ କରିବାକୁ ପଡ଼ିଛି।
ଆମ ଗାଁରେ ଜନଗଣ ମନ ଅଧିନାୟକ ଜାଣିନଥିଲେ। ଦୟାନିଧି ଦାସ ଆସିକି ଏଠି ଶିକ୍ଷା ଦେଇଥିଲେ। ଆଉ ଗୋଟିଏ ଲାଇବ୍ରେରୀ କରିଥିଲେ ଅନନ୍ତ ବଳିୟାର ସିଂ ନାଁରେ। ଛୋଟ ଛୋଟ ପିଲାଙ୍କୁ ଶିକ୍ଷା ଦେଉଥିଲେ ଆସିକି ଶନି ରବିବାର। ଗାଁ ପ୍ରତି ବି ଗାଁକୁ ଶିକ୍ଷା ଦେଉଥିଲେ, ବହୁତ ଶିକ୍ଷା। ଗାଁର ଏତେ ମଙ୍ଗଳ କାମ କରିଛନ୍ତି, ମୋ ଆଖିରୁ ଲୁହ ଧାର କରୁଛି। ଏତେ ମଙ୍ଗଳ କାମ, ସମସ୍ତଙ୍କୁ ଆସିଲେ ଭଲ ଶିକ୍ଷା ବତେଇବେ। ସେ 2 ଦିନ ତାଙ୍କର ଘରେ ରହିବେନି ମୋଟେ। ସଦାବେଳେ ଗାଁ ପ୍ରତି ଭଲ ଶିକ୍ଷା। ସେ ଲୋକ ଆଉ ମିଳିବେ? ଜନ୍ମ ହେଲେ ମିଳିବେନି।
ମୁହିଁ ପରା ଅଟେ ପଲ୍ଲୀ ସନ୍ତାନ, ମୁହିଁ ପରା ଅଟେ ପଲ୍ଲୀ ସନ୍ତାନ, ତାହାରି ରେଣୁରେ ଗଢ଼ା ମୋ ପରାଣ, ତାହାରି ରେଣୁରେ ଗଢ଼ା ମୋ ପରାଣ, ତାହାରି ରେଣୁରେ ଗଢ଼ା ମୋ ପରାଣ, ମୁହିଁ ପରା ଅଟେ ପଲ୍ଲୀ ସନ୍ତାନ, ମୁହିଁ ପରା ଅଟେ ପଲ୍ଲୀ ସନ୍ତାନ।
କଟକରେ ସ୍କୁଲ ଛୁଟି ପରେ ସେ ବସ୍ ଧରି ଇଟାମାଟି ଆସନ୍ତି। ଇଟାମାଟିରେ ବସ୍ରୁ ଓହ୍ଲାଇ ଚାଲି ଚାଲି ସାଙ୍ଗ ପୁରୁଷୋତ୍ତମ ପଟ୍ଟନାୟକଙ୍କ ଘରକୁ ଯାଇ ସାଇକେଲଟିଏ ମାଗିକରି ଗାଁକୁ ଯାଆନ୍ତି। ବେଳେବେଳେ ଚାଲି ଚାଲି ମଧ୍ୟ ଯାଆନ୍ତି। 1960 ମସିହା ବେଳକୁ ବାବୁଲାଲ ଦୋଷୀଙ୍କ ସହିତ ମନୋମାଳିନ୍ୟ ହେବାରୁ ନୃତ୍ୟାୟନ ନାମକ ଅନୁଷ୍ଠାନ ଗଠନ କରି ସେ ନୃତ୍ୟ ଶିକ୍ଷା ଦେଲେ। ଦୟାନିଧି କଳା ବିକାଶ କେନ୍ଦ୍ରରୁ ବାହାରି ଆସିବା ପରେ ତାଙ୍କୁ ଅନୁସରଣ କରି କଳା ବିକାଶ କେନ୍ଦ୍ରର କେତେକ ଛାତ୍ରୀ ଏବଂ କର୍ମୀ ମଧ୍ୟ କଳା ବିକାଶ କେନ୍ଦ୍ର ଛାଡ଼ି ନୃତ୍ୟାୟନକୁ ଆସିଲେ।
ମୁଁ ମୂଳରୁ ତାଙ୍କ ସାଙ୍ଗରେ କଳା ବିକାଶ କେନ୍ଦ୍ରରେ ବି ସେ ମୋତେ ଶିଖିଛନ୍ତି। 7-8 ବର୍ଷର ଝିଅ ମୁଁ। ସେ ଯେଉଁ ତାଙ୍କୁ ଦେଖିଲେ ଆମେ ଜାଣୁଛେ ଆସିଗଲେ ଜଣେ, ଆଉ ତାଙ୍କଠୁ ଶିଖିବାକୁ ହେବ ଭଲରେ। ଦିନେ ଛାଟ ଦେଇନାହାନ୍ତି କି ଦିନେ ଗାଳି ଦେଇନାହାନ୍ତି, କିନ୍ତୁ ଯେଉଁଭଳି ଭାବେ ଆମେ ତାଙ୍କଠୁ ନାଚ ଶିଖିଛୁ, ଆଜି ପର୍ଯ୍ୟନ୍ତ ମୁଁ ବି ସେଇ ନାଚଟା କରିପାରିବି। ତାଙ୍କୁ ଫଲୋ କରି ଆମେ ତାଙ୍କ ନାଚ ସ୍କୁଲକୁ ବି ଗଲୁ, ନୃତ୍ୟାୟନ। ଆଉ ନୃତ୍ୟାୟନ ଆମ ପାଇଁ ଆଜି ପର୍ଯ୍ୟନ୍ତ ଗୋଟେ ଛୋଟ ମନ୍ଦିର। ମା ବି ସେଠି ଥାନ୍ତି, ମା ବି ମନ୍ଦିରର ଗୋଟେ ଦେବୀ। ଏବଂ ଆମେ ଯେଉଁ ଡିସିପ୍ଲିନ୍ ସହିତ ସେଠି ନାଚ ଶିଖିଛୁ, ସେଟା କେବେ ଜୀବନରେ ଭୁଲି ହେବନି।
ସେତେବେଳେ ତ କିଛି ବୁଝୁନଥିଲି। ଯେତେବେଳେ ବୁଝିଲି, ଯେତେବେଳେ ସାର୍ ପ୍ରତିଷ୍ଠା କଲେ, କଳା ବିକାଶ କେନ୍ଦ୍ରରୁ ବାହାରି ଆସି ନୃତ୍ୟାୟନ ଯେଉଁ କଲେ, ମୋ ବାପା ତାଙ୍କୁ ବହୁତ ଶ୍ରଦ୍ଧା କରୁଥିଲେ ଏଇଥିପାଇଁ ଯେ ସେତେବେଳେ ତ ନୃତ୍ୟ ଗୁରୁମାନଙ୍କର ବିଶେଷ ମାନେ ପଢ଼ାପଢ଼ିର ଏଜୁକେସନ୍ ଯେଉଁଟା ଆମେ ଆମ ମତରେ ସେମିତି କେହି ନଥିଲେ, କେବଳ ଦୟାନିଧି ସାର୍ ହିଁ ଥିଲେ, ଯେଉଁଥିପାଇଁ କି ମୋ ବାପା ତାଙ୍କୁ ବହୁତ ବହୁତ ସମ୍ମାନ ଦେଉଥିଲେ।
ନୃତ୍ୟାୟନର ପ୍ରଥମ ସଭାପତି ଥିଲେ ରମଲା କର। ରମଲା କର ହେଉଛନ୍ତି ବାଗ୍ମୀ ବିଶ୍ୱନାଥ କରଙ୍କର ବୋହୂ। ପରବର୍ତ୍ତୀ ସମୟରେ କଷ୍ଟିଂ କଲେଜର ଅଧ୍ୟକ୍ଷ ରାଧାନାଥ ମିଶ୍ର ସଭାପତି ପଦ ଗ୍ରହଣ କରିଥିଲେ। ନୃତ୍ୟାୟନର ସହ ସମ୍ପାଦକ ଥିଲେ ରାଜକିଶୋର ଖଟୁଆ।
ଦୟାନିଧିଙ୍କ ସାଙ୍ଗରେ ଆସୋସିଏଟ୍ ହେଇ କଳା ଭବନ କରିବା, ନୃତ୍ୟାୟନ କରିବା, ନୃତ୍ୟ ନିକେତନ କରିବା ଏବଂ ଅନ୍ୟ ବହୁତ ଗୁଡ଼ାଏ ନାଚ ଅନୁଷ୍ଠାନ ଯେଉଁଥିରେ କି ଦୟାନିଧି ଭାବେ ନିଜେ ସମ୍ପୃକ୍ତ, ସେସବୁ ଅନୁଷ୍ଠାନର ସାଙ୍ଗରେ ମୁଁ ମଧ୍ୟ ସମ୍ପୃକ୍ତ। ମୁଁ ଆଉ ସିଏ, ମୋତେ ଛାଡ଼ିକିରି ସିଏ ରହିପାରିଲେ ନାହିଁ କି ମୁଁ ତାକୁ ଛାଡ଼ିକିରି ଯାଇପାରୁନାହିଁ, ରହିଛି। ଏବଂ କଳା ବିକାଶ କେନ୍ଦ୍ରର ପ୍ରାୟ ପ୍ରତିଷ୍ଠାତା କହିଲେ ଦୟାନିଧି ଦାସଙ୍କୁ ବୁଝାଏ। ଯଦି ଓଡ଼ିଶାରେ ଜଣେ କଳାଗ୍ରାହୀ ଲୋକ ମିଳିବ ବା ମିଳିଥିଲା, ସେ ହେଉଛନ୍ତି ଦୟାନିଧି ଦାସ। ଦୟାନିଧି ଦାସକୁ ଛାଡ଼ିକିରି କୌଣସି କଳାର ବିକାଶ ହେଇପାରିବ ନାହିଁ ଓଡ଼ିଶାରେ, ଯେଉଁଟାକି କି ଦୟାନିଧି ଦାସ କରିଥିଲେ। କାରଣ ଦୟାନିଧି ଦାସ କଳା ବିକାଶ କେନ୍ଦ୍ରକୁ ଛାଡ଼ିଦେଲେ ଏବଂ କଳା ବିକାଶ କେନ୍ଦ୍ର ଛାଡ଼ିବା ସହିତ ସେ ବିଭିନ୍ନ ଅନୁଷ୍ଠାନ, ଓଡ଼ିଶାର ସବୁ ଅନୁଷ୍ଠାନର କର୍ମକର୍ତ୍ତା ହେଲେ। ସେମିତିଆ କାଟେଗୋରୀର ଲୋକ ଯିଏକି ଗୋଟେ ଅନୁଷ୍ଠାନ ସାଙ୍ଗରେ ସମାନ। ତେଣୁ ସେ ଦୟାନିଧି ଦାସ ଆଉ ନାହାନ୍ତି କି ରହିବେ ନାହିଁ, କି ସେମିତିଆ ଦୟାନିଧି ଦାସ ଭଳିଆ ଲୋକ ମିଳିବେ ନାହିଁ, ଯେଉଁଗୋଟାକି ଦୟାନିଧି ବାବୁଙ୍କର ଗୋଟେ ବିଶେଷତ୍ୱ।
ନିଜ ଅନୁଷ୍ଠାନ ନୃତ୍ୟାୟନରେ ଶିଶୁମାନଙ୍କ ପାଇଁ ଦୟାନିଧି ମୀନା ମଣ୍ଡଳୀ ନାମକ ବିଭାଗ ପରିଚାଳନା କରୁଥିଲେ। ମୀନା ମଣ୍ଡଳ ତରଫରୁ ଶିଶୁମାନେ ଶିଶୁ ନୃତ୍ୟ ନାଟିକା, ଶିଶୁ ଏକାଙ୍କିକା ପ୍ରଭୃତିରେ ଭାଗ ନେଉଥିଲେ। ଗାନ୍ଧୀ ଜୟନ୍ତୀ, ଶିଶୁ ଦିବସ ପ୍ରଭୃତି ପାଳନ କରୁଥିଲେ। ଖେଳ ପ୍ରତିଯୋଗିତାରେ ମଧ୍ୟ ଭାଗ ନେଉଥିଲେ। ନୃତ୍ୟାୟନ ଗଠନ ହେବାର 2 ବର୍ଷ ଭିତରେ ଅନେକ ସ୍ଥାନରେ ଆଖିଦୃଶିଆ ସାଂସ୍କୃତିକ କାର୍ଯ୍ୟକ୍ରମମାନ ପରିବେଷଣ କରିଥିଲେ ଦୟାନିଧି। ଉତ୍କଳ ଖ୍ରୀଷ୍ଟିଆନ ସମାଜ କଟକ, ପୁରାତନ ଛାତ୍ର ସଂଘ ଭକ୍ତମଧୁ ବିଦ୍ୟାପୀଠ କଟକ, କଳିଙ୍ଗ ଟ୍ୟୁବ୍ସ ଚୌଦ୍ୱାର, ନିଖିଳ ଭାରତ ବିଜ୍ଞାନ କଂଗ୍ରେସ ରେଭେନ୍ସା କଲେଜ, ଜିଜ୍ଞାସୁ ମୀନା ମଣ୍ଡଳୀ କଟକ, ନିଖିଳ ଉତ୍କଳ କେରଳ ସମାଜ କଟକ, ସାଉଥ ବଲଣ୍ଡା କଲିଆରୀ ତାଳଚେର, କଳିଙ୍ଗ ଭାରତୀ ଭଞ୍ଜ ଜୟନ୍ତୀ, ଗଦାଧର ଏକାଡେମୀ ମାଣିକଗୋଡ଼ା ନୟାଗଡ଼।
ଗୁରୁ ଦୟାନିଧି ଦାସ ପ୍ରଥମ ଲୋକ ଯିଏ ନୃତ୍ୟନାଟିକା ସଂଯୋଜନା କରି ଭଞ୍ଜ ଜୟନ୍ତୀରେ କରିଥିଲେ। ସୁଭଦ୍ରା ପରିଣ ତାଙ୍କର ଭଞ୍ଜ ଜୟନ୍ତୀରେ ପ୍ରଥମ ନୃତ୍ୟନାଟିକା। ଓଡ଼ିଶୀ ନୃତ୍ୟ ପ୍ରତି ତାଙ୍କର ଅବଦାନ ଯଥେଷ୍ଟ। ଏଣୁ ସେଇ ଯେଉଁ ଗୁରୁମାନେ ପ୍ରକୃତରେ ଆଜି ସ୍ମରଣୀୟ, ତାଙ୍କ ଭିତରେ ଗୁରୁ ଦୟାନିଧି ଦାସଙ୍କ ନାମ ନିଶ୍ଚିତ ଭାବରେ ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ ହେବ, କାରଣ ତାଙ୍କର ଅବଦାନ କିଛି କମ୍ ନାହିଁ।
1962 ମସିହାରେ ସର୍ବଭାରତୀୟ କଂଗ୍ରେସ ଅଧିବେଶନରେ ନୃତ୍ୟାୟନ ତରଫରୁ 30 ଜଣ ଛାତ୍ରୀ ଓଡ଼ିଶୀ ନୃତ୍ୟ ପରିବେଷଣ କରିଥିଲେ। ପ୍ରଥମ କରି ମଙ୍ଗଳାଚରଣ ପରିବେଷିତ ହୋଇଥିଲା। ନୃତ୍ୟ ଶେଷରେ ବିଜୁ ପଟ୍ଟନାୟକ ନିଜେ ଆସି ଦୟାନିଧିଙ୍କ ସହ କରମର୍ଦ୍ଦନ କରିଥିଲେ। ନୃତ୍ୟାୟନ ପରିଚାଳନା କରିବା ସଙ୍ଗେ ସଙ୍ଗେ ଦୟାନିଧି କଟକର ନ୍ୟାସନାଲ ମ୍ୟୁଜିକ୍ ଆସୋସିଏସନ, ଉତ୍କଳ ସଙ୍ଗୀତ ସମାଜ, ଭୁବନେଶ୍ୱରର ଲଳିତ କଳାପୀଠ ପ୍ରଭୃତି ଅନୁଷ୍ଠାନରେ ନିୟମିତ ନୃତ୍ୟ ଶିକ୍ଷା ଦେଉଥିଲେ। ତବଲା, ପଖୋଜ, ମୃଦଙ୍ଗ ଆଦି ବଜାଇବା ସହ ଓଡ଼ିଶୀ, କଥକ, ଦଣ୍ଡନାଚ, କେଳା କେଲୁଣି ନାଚ, ମଣିପୁରୀ ନୃତ୍ୟ ଇତ୍ୟାଦିରେ ସେ ପାରଙ୍ଗମ ଥିଲେ। କେଳା କେଲୁଣି, ଦଣ୍ଡନାଚ ଆଦି ଶିକ୍ଷାଦାନରେ ସେ ଥିଲେ ପ୍ରଥମ ଗୁରୁ। ଭୁବନେଶ୍ୱରର ଲଳିତ କଳାପୀଠରେ କାର୍ଯ୍ୟ କରୁଥିବା ବେଳେ ଆହ୍ଲାବାଦର ପ୍ରୟାଗ ସଙ୍ଗୀତ ସମିତି ନିମନ୍ତେ ସେ ଓଡ଼ିଶୀ ନୃତ୍ୟର 6 ବର୍ଷିଆ ପାଠ୍ୟକ୍ରମ ପ୍ରସ୍ତୁତ କରିଥିଲେ, ଯାହା ଏବେ ବି ପ୍ରଚଳିତ। 1962 ମସିହାରେ ଶାରଦା ନାୟକଙ୍କ ନିର୍ଦ୍ଦେଶିତ ଲକ୍ଷ୍ମୀ ଚଳଚ୍ଚିତ୍ରରେ ଅଭିନୟ କରିବା ସହ ଶୁଆ ଥଣ୍ଟ ନାଲି ନାଲି ଶୀର୍ଷକ ଗୀତ ଲେଖି ଚଢ଼େୟା ଚଢ଼େୟାଣୀ ନୃତ୍ୟ ପରିଚାଳନା କରିଥିଲେ।
ଶୁଆ ଥଣ୍ଟ ନାଲି ନାଲି କଣ୍ଟ କରି ଯାଏ ଆସିବି କାଲି, ନାଗରି ଲୋ ରସ ସାଗରି ଲୋ, ମନ ଲାଗେ ଖାଲି ଖାଲି ନାଗରି ଲୋ।
ଦୟାନିଧିଙ୍କର ନାଟ୍ୟ ପ୍ରତିଭା ତାଙ୍କୁ ଟାଣି ନେଇଥିଲା ଆକାଶବାଣୀକୁ। ପ୍ରାୟ ପ୍ରତିବର୍ଷ ତାଙ୍କର କାର୍ଯ୍ୟକ୍ରମ ଶିଶୁ ସଂସାର, କିଶୋର ଚକ୍ର, ଚକାଚକା ଭଉଁରୀ ବିଦ୍ୟାଳୟ କାର୍ଯ୍ୟକ୍ରମ ମାଧ୍ୟମରେ ପ୍ରସାରିତ ହେଉଥିଲା। ସେ ନିଜେ ବେତାର ନାଟକରେ ଅଂଶଗ୍ରହଣ କରୁଥିଲେ। ବେତାର କାର୍ଯ୍ୟକ୍ରମରେ ପଖୋଜ, ଢୋଲକ ଆଦି ବାଦ୍ୟ ବାଦନ କରିବା ପାଇଁ ମଧ୍ୟ ଯାଉଥିଲେ।
ଆମର ଜନ୍ମାଷ୍ଟମୀ ବହିରେ ଡଗର ଭୂମିକାରେ ସେ ରେଡ଼ିଓରେ ନାଟକ କରୁଥିଲେ। ତାଙ୍କର ଗୀତ ବି ଥିଲା, ପଦ୍ୟ ମୋର ମନେ ପଡ଼ୁଛି କ'ଣ ନା, ମୁଁ କଂସର ଡଗର ଧାଏଁ ଖରତର, ଛାଡ଼ିଦେ ବାଘୁଣୀ ବାଟଲ ଯମୁନା ନଈର ଘାଟ, ଏମିତି ବି ଗୀତ ସେ ବୋଲୁଥିଲେ।
ଦୟାନିଧି ଦାସ ଯିଏ ବିଖ୍ୟାତ ନୃତ୍ୟ ଶିକ୍ଷକ ଏଇ କଟକର, ଖାଲି କଟକର ନୁହେଁ, ଓଡ଼ିଶାର, ମାନେ ଭାରତ ସର୍ବଭାରତୀୟ ସ୍ତରରେ ମଧ୍ୟ ତାଙ୍କର ବହୁତ ନାଁ ଅଛି। ଆଉ ସେ ଗୋଟେ ଅମାୟିକ ଲୋକ, ଯାହାଫଳରେ କି ସେ ନାହାନ୍ତି, କିନ୍ତୁ ଆଜି ପର୍ଯ୍ୟନ୍ତ ସେ ଆମ ଭିତରେ ଅଛନ୍ତି। ସେ ଆଜି ଯଦି ଥାଆନ୍ତେ, ତାହେଲେ ଏଇ ନୃତ୍ୟ ଜଗତରେ କେତେ ଉନ୍ନତି ହୋଇଥାନ୍ତା ତା ଠିକଣା ନାହିଁ। ସେ ହେଉଛନ୍ତି ପ୍ରକୃତ କଳାକାର, ପ୍ରକୃତ କଳାକାର, କଳାକୁ ସାଧନା କରିକିରି ସିଦ୍ଧି ଲାଭ କରିବା କଳାକାର ସେଇ ଗୋଟିଏ କେବଳ।
ଦୟାନିଧି ଗୋଟାଏ ରତ୍ନ, ତାର ବ୍ୟବହାର ଆମେ କରିପାରିଲୁନି, ତାକୁ ଆମେ ସୁଯୋଗ ଦେଇପାରିଲୁନୁ। ଓଡ଼ିଶା ମାଟିରେ ସେ ଜନ୍ମ ହେଇଥିଲା, ତାକୁ ଓଡ଼ିଶାର ଲୋକମାନେ ଚିହ୍ନି ପାରିଲେନି। ଏତେ ହାସ୍ୟାତ୍ମକ ଜିନିଷ ସେ ଲେଖେ ଯେ ସେ ନିଜେ ହସିବନି, କିନ୍ତୁ ଲୋକ ଜବାହରଲାଲ ନେହେରୁଙ୍କ ଜୟନ୍ତୀ ଦିନ ଆମର ହେଉଥିଲା ଶିଶୁ ସଂସାରର କାର୍ଯ୍ୟକ୍ରମ, ସେଥିରେ ଦୟାନିଧିକି ବରାବର ରେଗୁଲାରଲି ନଦିଆ ଡାକେ, କାହିଁକିନା ତାର ଯାତ୍ରା କେହି କରିପାରିବେନି। ତା ଛୁଆମାନେ ଏମିତି ଭାବରେ ଶିଖନ୍ତି, ନିର୍ଭୁଲ ଭାବରେ ସବୁ ଯାତ୍ରା, ବୈଷ୍ଣବ ବାଣୀଙ୍କ ଯାତ୍ରା ହଉ, ସେ ଲେଖିଥିବା ନାଟକ, ସେ ତ କେତେ ନାଟକ ଲେଖିଛି, ସେ ତ ଦେଖିଲେ ଲୋକଙ୍କୁ ନାଟକ ଲେଖିଦେବ, ଗୋଟେ ଲୋକକୁ ଦେଖିଦେଲେ ସେ ଗୋଟେ ନାଟକ ଲେଖିଦେବ, ଏମିତିଆ ଲେଖକ ସେ। ସେ ଯାହା ହଉ, ସେ ଯେତେ ଥର ଆମକୁ ରେଡ଼ିଓ ଷ୍ଟେସନରେ ପ୍ରୋଗ୍ରାମ୍ କରିବାକୁ ଯାଇଛି, ରିହର୍ସାଲ୍ କରିବାକୁ ଯାଇଛି, ଏ ଶ୍ୟାମଳ ଏମାନଙ୍କୁ ନେଇକି ଯାଇଛି, ଖୁବ୍ ଭଲରେ ପ୍ରୋଗ୍ରାମ୍ କରି ଆସେ ଏବଂ ବାହା ବାହା ନେଇକରି ଆସେ।
ଦୟାନିଧିଙ୍କ କଳା ପ୍ରତିଭାରେ ବିଶେଷ ଭାବେ ପ୍ରଭାବିତ ହୋଇଥିଲେ ଶିକ୍ଷା ବିଭାଗର ନିର୍ଦ୍ଦେଶକ ବୈଦ୍ୟନାଥ ରଥ।
ସେ ଚାକିରି କରିବା, ବୋର୍ଡ଼ ସ୍କୁଲରେ ଚାକିରି କରିବା ପରେ ବି ବୈଦ୍ୟନାଥ ରଥଙ୍କର ଡାକରା ପଡ଼ିଲେ ସେ ନିଶ୍ଚୟ ଆସନ୍ତି ଟ୍ରେନିଂ କଲେଜକୁ, ଟ୍ରେନିଂ ସ୍କୁଲକୁ, ପିଜି ସ୍କୁଲକୁ ନାଚ ଶିଖାଇବା ପାଇଁ। କୌଣସି ପାରିଶ୍ରମିକ ସେ କେବେ ନେଇନାହାନ୍ତି।
ଆଉ ତାଙ୍କର ନୃତ୍ୟକଳା ଯେ ଦେଖିଛନ୍ତି, ସେ ଜାଣିଛନ୍ତି ସେ କେମିତିଆ ଗୁରୁ। ଆଉ ତେଣୁକରି ତାଙ୍କର ପିଲାମାନଙ୍କୁ ଶିଖାଇବା ଶୈଳୀ ମଧ୍ୟ ଏତେ ସୁନ୍ଦର ଯେ ପିଲାମାନେ ବି ତାଙ୍କୁ ଖୁବ୍ ଶୀଘ୍ର ଧରନ୍ତି ଆଉ ସୁନ୍ଦର ନାଚନ୍ତି।
ବୈଦ୍ୟନାଥ ରଥଙ୍କ ନିର୍ଦ୍ଦେଶରେ 1963 ମସିହାରେ ଦୟାନିଧି ପ୍ୟାରିମୋହନ ଏକାଡେମୀ ଛାଡ଼ି ସେକେଣ୍ଡାରୀ ବୋର୍ଡ ହାଇସ୍କୁଲକୁ ଆସିଲେ। ସେକେଣ୍ଡାରୀ ବୋର୍ଡ ହାଇସ୍କୁଲର ବାର୍ଷିକ ଉତ୍ସବରେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିଚାଳନା କରୁଥିଲେ ଦୟାନିଧି। ଦୟାନିଧିଙ୍କର ପାଠପଢ଼ା ଶୈଳୀ ଭିନ୍ନ ଧରଣର ଥିଲା। ପାଠର ବିଷୟକୁ ଅଭିନୟ କରି ସେ ବୁଝାଉଥିଲେ।
ଆଚ୍ଛା, ଆମର ସେ ଝିଅଟି କହିଲ, ସମାକ୍ଷ ରେଖା କ'ଣ?
ପୃଥିବୀ ପୃଷ୍ଠରେ ସମାନ୍ତରାଳ ଭାବେ ଟଣାଯାଇଥିବା ରେଖାକୁ ସମାକ୍ଷ ରେଖା କହନ୍ତି।
ଓହୋ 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 ଓହୋ। ଆଚ୍ଛା ମା, ମୁଁ ଦେଖିଲୁ କେଉଁ ଗୋଟାକ ଯେଉଁ ସମାକ୍ଷ ରେଖା ଝୁଣ୍ଟିଲି, ପୃଥିବୀ ଉପରେ କିଛି ଟଣା ହେଇଛି? ତମେ ଲୁଗା ଶୁଖାଉଛ ଛାତ ଉପରେ, ଯେ ଲୁଗା ଶୁଖାଉଛ 22 ଅଧରେ, 20 ଅଧରେ, ସୂତା ଭଳିଆ ଗୁଡ଼ି ଉଡ଼େଇଲା ଭଳିଆ, କାହିଁ ତ କିଛି ପଡ଼ୁନାହିଁ। ତାହେଲେ ଟଣା ହେଇଥିବା କେଉଁଠି? ଟଣା ହେଇଥିଲେ ତ ଆମେ ଝୁଣ୍ଟନ୍ତେ। ତେଣୁ ଟଣା ହେଇନି। କ'ଣ ସେଟା? କାଳ୍ପନିକ। ଏଇ ଗୋଟିଏ ୱାର୍ଡ଼ ଭୁଲିଗଲେ ଜୋଗ୍ରାଫି ଗୋଲ ହେଇଗଲା। ମୋତେ ବୁଝେଇବା ପାଇଁ ମୋ ଟିଚର ପଡ଼ିଯାଇଥିଲେ, ମୁଁ ସେଇଠି ବସିଥିଲି। ଟିଚର ୟା ଭିତରେ ଗଲେ, ସେଠି ନିଜ ଗୋଡ଼ରେ ନିଜକୁ ଛନ୍ଦିକିରି ଝୁଣ୍ଟିକି ପଡ଼ିଲେ। ନୃତ୍ୟ ପ୍ରତି ତାଙ୍କର ସବୁଠୁ ବେଶୀ ସିଏ ଥିଲେ ଅନୁରାଗୀ। ତେଣୁ ତାଙ୍କର ନୃତ୍ୟ ସହିତ ଏତେ ସମ୍ପର୍କ ଥିଲା, ହଜାର ହଜାର ପିଲା ସେ ସୃଷ୍ଟି କରିଯାଇଛନ୍ତି ନୃତ୍ୟ ପାଇଁ। ତାପରେ ତାଙ୍କ ପାଖରେ ଯିଏ ଜୋଗ୍ରାଫି ପାଠ ପଢ଼ିଥିବ, ସେ କେବେ ହେଲେ ଭୁଲି ନଥିବ ତାଙ୍କର ଯେଉଁ ଅତ୍ୟନ୍ତ ଉଚ୍ଚମାନର ଶୈଳୀ ପଢ଼େଇବାର। ସେଇଟା ଆଜିକାଲି ହୁଏତ ବହୁତ କମ୍ ଦେଖିବାକୁ ମିଳୁଛି। ସମସ୍ତେ ନିଶ୍ଚିତ ଭାବରେ ତାଙ୍କୁ ଜାଣିଛନ୍ତି। ସେ ଗୋଟେ ଅନୁଷ୍ଠାନ, ତାଙ୍କର କେଉଁ ଗୁଣ ନାହିଁ ମାନେ ମୁଁ ଏପର୍ଯ୍ୟନ୍ତ ବି ଭାବିପାରୁନି ଗୋଟିଏ ଲୋକ ପାଖରେ ଏତେ ଗୁଣ ଭଗବାନ କେମିତି ଖୁନ୍ଦି ଦେଇଥିଲେ। ସେ ଏକାଧାରରେ ନୃତ୍ୟ ଗୁରୁ, ସଙ୍ଗୀତ ଗୁରୁ ଏବଂ ନାଟକ ଶିଖାଇବାରେ ତାଙ୍କର ପାରଙ୍ଗମତା ଥିଲା ଏବଂ ଜୋଗ୍ରାଫି ପଢ଼ାଇବାରେ ମଧ୍ୟ ସେ ସିଦ୍ଧହସ୍ତ ଥିଲେ।
ଆଜି ମୁଁ ଗର୍ବର ସହିତ କହିପାରେ, ମୁଁ ଗର୍ବର ସହିତ କହିପାରେ, ମୋର ଭଗବାନ ହେଉଛନ୍ତି ଗୁରୁ ସ୍ୱର୍ଗତ ଦୟାନିଧି ଦାସ। କି ବେଳରେ ତାଙ୍କ ସହିତ ମୋର ସାକ୍ଷାତ ହେଇଥିଲା, ମୋତେ ସେ ଠିଆ କରେଇଦେଲେ। ଆଜି ମୁଁ ସରକାରୀ ଚାକିରି କରୁଛି, ମୋତେ ପ୍ରାୟ ଚିହ୍ନି ନାହାନ୍ତି। କରୁଥିଲି, ରିଟାୟାର୍ଡ଼ ହେଲି 2018ରେ। ଅଭିନେତା ଭାବେ ମୋତେ ସାର୍ ଠିଆ କରେଇଦେଲେ। ମୁଁ ସାର୍ଙ୍କୁ ଭୁଲି ପାରିବିନି।
ପାଠପଢ଼ା ସହିତ ପିଲାମାନଙ୍କୁ ବିଭିନ୍ନ ଶିକ୍ଷଣୀୟ ସ୍ଥାନ ପରିଦର୍ଶନ କରିବାକୁ ସେ ନେଇଯାଉଥିଲେ।
ବୋର୍ଡ଼ ସ୍କୁଲରେ ପଢ଼ିବା ସମୟରେ ସାର୍ ଆମର କ୍ଲାସ୍ ଟିଚର୍ ଥିଲେ। ସେ ପିଲାଙ୍କର ସର୍ବାଙ୍ଗୀନ ଉନ୍ନତି ନିମିତ୍ତ ସେ ସର୍ବଦା ଚେଷ୍ଟିତ ଥିଲେ। ଖାଲି ସେତିକି ନୁହେଁ, ଆମକୁ ବିଭିନ୍ନ ଶିକ୍ଷଣୀୟ ସ୍ଥାନ ବୁଲିବାକୁ ମଧ୍ୟ ସାର୍ ନେଉଥିଲେ। ସାର୍ ଆମକୁ ନନ୍ଦନକାନନ, ବାରଙ୍ଗ, କାଚକାନନ ହେରିକା ବୁଲିବାକୁ ଦେଖିବାକୁ ନେଇଥିଲେ। ତାପରେ ଏକମାତ୍ର ଶିକ୍ଷକ ସ୍କୁଲରେ ଶିକ୍ଷାଦାନ ସହିତ ସାର୍ଙ୍କର ନୃତ୍ୟ, ଗୀତ, ସଙ୍ଗୀତ ଏ ପ୍ରତି ବହୁତ ମାନେ ଅଭିଜ୍ଞତା ଥିଲା।
ପାଠ ପଢ଼ାଇବା ପୂର୍ବରୁ କିଛି ସମୟ ନୃତ୍ୟ ଓ ଗୀତ ବିଷୟରେ ସେ ଚର୍ଚ୍ଚା କରୁଥିଲେ।
ଅସାଧାରଣ ପ୍ରତିଭା ଥିବାର ଏକ ସାଧାରଣ ଲୋକ ସେ। Is a teacher, enactment teaching, ତାଙ୍କର ବଡି ଆକ୍ସନ୍ କରିକିରି ପାଠ ପଢ଼େଇବା। ସାହିତ୍ୟ ଯେଉଁଟା ପଢ଼ା ହେଉଛି, ଟିଚର ମାନେ ପଢ଼ଉଛନ୍ତି ଯେଉଁ ସ୍ୱରରେ, ସେଟା ରାଗଚୋଖୀ ନୁହେଁ। ଆମେ ସବୁ ଅବାକ ହେଇକି ଅନେଇଛୁ। ସେଠୁ ସାଙ୍ଗେ ସାଙ୍ଗେ ସେ ଟେବୁଲ ବାଡ଼େଇକିରି ରାଗଚୋଖୀଟା ଗାଇକିରି ଶୁଣାଇଲେ ସେଇ ଗୀତଟିକୁ। ସେତେବେଳେ ମୁଁ କିଛି ଜାଣିପାରିନଥିଲି। ଯେତେବେଳେ ପରବର୍ତ୍ତୀ କାଳରେ ଏଇ ଯେଉଁ ମିଡ଼ିଆକୁ ଆସିଲି, କିଛି ମିଡ଼ିଆ କାମରେ ଦେଖିଲି, ମ୍ୟୁଜିକ୍ରେ ବସିଗଲି, ଦେଖିଲି, ସେତେବେଳେ ମୋତେ ସାର୍ଙ୍କ କଥା ମନେ ପଡ଼ିଲା। ଏକ୍ଜାକ୍ଟଲି ଗୋଟେ ରାଗର କ'ଣ କ'ଣ କ୍ୟାରେକ୍ଟର ଥିବା ଉଚିତ, ସୋ that ସେଇ ରାଗଟା କନଫର୍ମ ହେବ, ସେଟା ପରେ ଆମେ ବୁଝିଲୁ। ସେଇଠି ମୁଁ ଜାଣିଲି ସାର୍ କେଉଁ ସ୍ତରର ଟ୍ୟାଲେଣ୍ଟେଡ଼ ଲୋକ ଥିଲେ ସାର୍।
ସେ ପୃଥିବୀକୁ ଏମିତି ଆଙ୍କି ଦେଉଥିଲେ, ପୁରା ବ୍ରହ୍ମାଣ୍ଡ ଆଙ୍କୁଥିଲେ, ଯେମିତି ଲାଗୁଥିଲେ ସାର୍ ନିଜେ ହିଁ ଜଣେ ବିଶ୍ୱକର୍ମା।
କେବେ ବି ତାଙ୍କ ହାତରେ ମୁଁ କେବେ ଦେଖିନି ଦ୍ୱିତୀୟ ଥର ସେ ଚକଟା ଘୁରାନ୍ତି। ଅକ୍ଷାଂଶ ଦ୍ରାଘିମା ଯେମିତି ଆଙ୍କନ୍ତି, ଲାଗେ ଯେମିତି ଚିତ୍ରକାର କିଛି ଚିତ୍ର ଅଙ୍କନ କରିଦେଉଛି। ଏତେ ସୁନ୍ଦର ବୁଝାନ୍ତି, ଏପର୍ଯ୍ୟନ୍ତ ବି ଏଇ ବ୍ରେନ୍ ମେକାନିଜିମ୍ରେ ମୋର ଭର୍ତ୍ତିକି ରହିଛି, କିଛି ବାହାରିନି। ମାନେ ମୋ ଷ୍ଟୁଡେଣ୍ଟ ମାନେ ମୋତେ ବହୁତ ଭଲ ଜୋଗ୍ରାଫି ଟିଚର କୁହନ୍ତି, କାରଣ ସାର୍ଙ୍କର ଶୈଳୀଟା ଏମିତି ଥିଲା, ମୁଣ୍ଡ ଭିତରେ ପୁରା ଭର୍ତ୍ତି ହେଇଯାଉଥିଲା। ସାର୍ଙ୍କର ଯେଉଁ ଶ୍ରେୟା ଚଣ୍ଡାଳୁଣୀ ମୁଁ କରିଥିଲି, ସେତେବେଳେ ମୋର କୌଣସି ଭୁଲ ଭଟକା ହେଇନଥିଲା। କିଛି ସମୟ ପାଇଁ ବି କରିଥିଲି, କିନ୍ତୁ ଦର୍ଶକଙ୍କ ଉପରେ ଏତେ ପ୍ରଭାବ ପଡ଼ିଯାଇଥିଲା କି କରତାଳି ଆଜି ବି ମୋ ମନେ ପଡ଼ୁଛି। ବହୁତ ଦିନ ପରେ, ମାନେ ପ୍ରାୟ 50 ବର୍ଷ ତଳେ ମୁଁ ଆଜି ସେ ମୋର ଶ୍ରେୟା ଚଣ୍ଡାଳୁଣୀ ନୃତ୍ୟ ନାଟିକା ମନେ ପକାଇଲେ ମୋ ଆଖି ଆଗରେ ଜଳ ଜଳ କରିକି ଦେଖାଯାଉଛି। ସାର୍ଙ୍କ ଭଳି ପ୍ରତିଭା ଦୀପ୍ତିମାନ ଶିକ୍ଷକ ବହୁତ କମ୍ ମିଳନ୍ତି। ମୁଁ ବହୁତ ଭାଗ୍ୟବତୀ ନିଜକୁ ମନେ କରୁଛି ଯେ ମୁଁ ଦୟାନିଧି ସାର୍ଙ୍କର ଛାତ୍ରୀ।
କବି ମଞ୍ଜୁଳ କୃଷ୍ଣପ୍ରସାଦ ବସୁଙ୍କଠାରୁ ସେ ନୃତ୍ୟ, ନାଟକ ତଥା ଅନ୍ୟାନ୍ୟ କଳାକୌଶଳ ଆହରଣ କରିଥିଲେ। ସେ ଥିଲେ ପ୍ରକୃତି ପ୍ରେମୀ। ତାଙ୍କ ଲିଖିତ କବିତାରେ ଭରି ରହିଥାଏ ପ୍ରକୃତି ବର୍ଣ୍ଣନା।
ପତର ଠେଲି ପାଖୁଡ଼ା ମେଲି ନବମଲି ତୁ କାହାକୁ ଚାହୁଁ, ଗନ୍ଧ ଚୋରା ବନ୍ଧୁଟି ତୋର ଚାଲିଗଲାଣି ବୁଲି ଅନାଉ।
ତାଙ୍କର ଅନୁଷ୍ଠାନର ନୃତ୍ୟାୟନ ନାମଟି କିଛିଦିନ ପରେ କଳାଭବନକୁ ପରିବର୍ତ୍ତିତ ହୋଇଥିଲା। 1967 ମସିହାରେ ସେ ଓଡ଼ିଶା ସରକାରଙ୍କ ଦ୍ୱାରା ପ୍ରେରିତ ହୋଇ ଜାମ୍ମୁ କାଶ୍ମୀର, ଲଦାଖ, ପଞ୍ଜାବ, ଅମୃତସର ପ୍ରଭୃତି ଅଞ୍ଚଳରେ କରମା ଓ ଡାଲଖାଇ ନୃତ୍ୟ ପରିବେଷଣ କରିବା ନିମନ୍ତେ ଯାଇଥିଲେ। 1968 ମସିହାରେ କଳାଭବନ ତରଫରୁ ଲୋକନୃତ୍ୟ ଉତ୍ସବ ବାରବାଟୀ ଷ୍ଟାଡିୟମରେ ଆୟୋଜିତ ହୋଇଥିଲା। ସମାଜ ସମ୍ପାଦକ ରାଧାନାଥ ରଥ ମୁଖ୍ୟ ଅତିଥି ରୂପେ ଏହି ଉତ୍ସବରେ ଯୋଗ ଦେଇଥିଲେ। 1968 ମସିହାରେ କଳାଭବନ ସିଦ୍ଧେଶ୍ୱର ସାହିରୁ ଦୋଳମୁଣ୍ଡାଇକୁ ସ୍ଥାନାନ୍ତରିତ ହୋଇଥିଲା। କଳାଭବନରେ ଓଡ଼ିଶୀ, କଥକ, ନାଟକ, ଲୋକନୃତ୍ୟ, ଶାସ୍ତ୍ରୀୟ ସଙ୍ଗୀତ ଆଦି ଶିକ୍ଷା ଦିଆଯାଉଥିଲା।
ଧା ଥୁଙ୍ଗା କଟ୍ଟା ଥୁଙ୍ଗା ଧିଗ ଧିଗ ତା ଥୁଙ୍ଗା କଟ୍ଟା ଦିଗ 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 ତା ଥେଇ ତା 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 ତା ଥା।
ପ୍ରତି ପୂର୍ଣ୍ଣିମାରେ ଶାସ୍ତ୍ରୀୟ ସଙ୍ଗୀତ ଆସର ବସୁଥିଲା। ଏହି ଆସରର ନାମ ଥିଲା ପୂର୍ଣ୍ଣିମା ମିଳନ। କଳାଭବନ ତରଫରୁ ରାଉରକେଲା, ଟେନ୍ସା ଆଦି ସ୍ଥାନରେ ପ୍ରତିବର୍ଷ ଭଞ୍ଜ ଜୟନ୍ତୀ ପାଳନ ଅବସରରେ ଓଡ଼ିଶୀ ନୃତ୍ୟ, ନୃତ୍ୟନାଟିକା, ଗୀତିନାଟ୍ୟ ଆଦି ପରିବେଷିତ ହେଉଥିଲା।
ଲଗାତାର ଟେନ୍ସା 4 ଥର 4 ବର୍ଷ ଲଗାତାର ଯାଇଛୁ। ସାର୍ଙ୍କୁ ଡକା ହେଇଛି, ସାର୍ ତାଙ୍କର ପୁରା ଟ୍ରୁପ୍ ନେଇକି ଯାଆନ୍ତି। ସେଥିରେ ମୁଁ ମଧ୍ୟ ଥାଏ, ସାମିଲ ଥାଏ। କାରଣ ମୁଖ୍ୟ ଦଶାବତାର ଓଡ଼ିଶୀ କଥକ ନାଚେ, ତାପରେ ଗୀତିନାଟ୍ୟରେ ମଧ୍ୟ ମୁଁ ମିଶି ଅଂଶଗ୍ରହଣ କରିଥାଏ। ସାର୍ ଏମିତି ସେ ପ୍ରୋଗ୍ରାମ ଗୁଡ଼ାକ ଟେନ୍ସାରେ ହୁଏ, ସେମାନେ କହନ୍ତି ସାର୍ ପ୍ରତ୍ୟେକ ବର୍ଷ ଆସିବେ। ବହୁତ ଉଚ୍ଚ ଧରଣର ଉଚ୍ଚ କୋଟିର ପ୍ରୋଗ୍ରାମ ସେଠି ହେଇଛି।
ଦୟାନିଧିଙ୍କ ନୃତ୍ୟ ନାଟିକାରେ ଗୁରୁ ଗୋପାଳ ଚନ୍ଦ୍ର ପଣ୍ଡା ସ୍ୱର ସଂଯୋଜନା କରୁଥିଲେ।
ସେ ଜଣେ ନୃତ୍ୟ ଶିକ୍ଷକ ନୁହନ୍ତି କେବଳ, ଗବେଷକ ଆଉ ଆମ ସମସ୍ତଙ୍କ ଭିତରେ ପ୍ରାୟ ବିଦ୍ୱାନ। ତାଙ୍କର ଯେଉଁ ପ୍ରଥମ ଅନୁଷ୍ଠାନ ନୃତ୍ୟାୟନ, ସେ ମଧ୍ୟ ସେଠିକି ଜଣେ ଶିକ୍ଷକ ହିସାବରେ ଡାକିଲେ। ପିଲାଙ୍କୁ ଶିକ୍ଷା ଦେବା ସହିତ ତାଙ୍କର ନୃତ୍ୟ ସଂଯୋଜନାରେ ମୁଁ କିଛି ସଙ୍ଗୀତ ସଂଯୋଜନା କଲି। ମୋର ସୌଭାଗ୍ୟ ଜଣେ ଏଭଳି ବିଶେଷଜ୍ଞ ନୃତ୍ୟ, ସଙ୍ଗୀତ, ଶିକ୍ଷା ଆଦିରେ ବନ୍ଧୁଙ୍କ ସହିତ କାର୍ଯ୍ୟ କରିବା ସୌଭାଗ୍ୟ ପାଇଛି।
ଦୟାନିଧିଙ୍କ କଳାଭବନରେ ଶିକ୍ଷକତା କରୁଥିଲେ ଭଜନ ସମ୍ରାଟ ଭିକାରୀ ବଳ, ଧନଞ୍ଜୟ ଶତପଥୀ, ପଶ୍ଚିମେଶ୍ୱର ଜେନା, ଶୁକଦେବ ପତ୍ରୀ ଏବଂ ଗୁରୁ ଗୋପାଳଚନ୍ଦ୍ର ପଣ୍ଡା। ନକୁଳ ବୋଷ, ପଣ୍ଡିତ ହରିପ୍ରସାଦ ଚୌରାସିଆ, ମୋହିନୀ ପଟ୍ଟନାୟକ ବଂଶୀ ବାଦକ ଭାବେ ଯୋଗ ଦେଉଥିଲେ। ଭାଓଲିନ୍ ବାଦନ କରିବାକୁ ଆସୁଥିଲେ ସୁନାକର ସାହୁ, ନବଘନ ମିଶ୍ର ଏବଂ ୱାଇ ରାମାରାଓ। କେଳୁଚରଣ ମହାପାତ୍ର ପରୀକ୍ଷକ ହୋଇ ଆସୁଥିଲେ। ସଂଯୁକ୍ତା ପାଣିଗ୍ରାହୀ, ରଘୁନାଥ ପାଣିଗ୍ରାହୀ ମଧ୍ୟ ଆସୁଥିଲେ। ବହୁ ବିଶିଷ୍ଟ ବ୍ୟକ୍ତି ଯଥା ଡକ୍ଟର ହରିଶ ରାୟ, କଷ୍ଟିଂ କଲେଜ ଅଧ୍ୟକ୍ଷ ରାଧାନାଥ ମିଶ୍ର, ଉତ୍କଳ ବିଶ୍ୱବିଦ୍ୟାଳୟର ଭାଇସ୍ ଚାନ୍ସେଲର ସଦାଶିବ ମିଶ୍ର, ସମାଜ ସମ୍ପାଦକ ରାଧାନାଥ ରଥ, ମନ୍ତ୍ରୀ ନିତ୍ୟାନନ୍ଦ ମହାପାତ୍ର, କବିଚନ୍ଦ୍ର କାଳୀଚରଣ ପଟ୍ଟନାୟକ ପ୍ରଭୃତି ଅତିଥି ରୂପେ ଆସୁଥିଲେ।
ସେଇ ସମୟରେ ଯେତକ ବଡ଼ ବଡ଼ ଶିଳ୍ପୀ ଆଜିକାର ଯେମିତିଆ ହରିପ୍ରସାଦ ଚୌରାସିଆ, କେଳୁଚରଣ ମହାପାତ୍ର, ରଘୁନାଥ ପାଣିଗ୍ରାହୀ, ଏମାନେ ସବୁ ଆମର ଯେତେବେଳେ ଫଙ୍କସନ୍ ହୁଏ ସିଏ ଆସି ଆମ ହରିପ୍ରସାଦ ଚୌରାସିଆ ଯେମିତି ବଂଶୀ ବାଦନ କରନ୍ତି, ଆଉ ରଘୁନାଥ ପାଣିଗ୍ରାହୀ ଆମର ସଙ୍ଗୀତ ପରିଚାଳନା କରନ୍ତି, ଏମିତି। ଆଉ ଆମର କେଳୁଚରଣ ମହାପାତ୍ର ତ ମୋର ପ୍ରଥମ ବର୍ଷର ଯେଉଁ ଆମେ ପରୀକ୍ଷା ଦେଇଥିଲୁ ଏକ୍ଜାମିନର ହେଇ ଆସିଥିଲେ, ଆଉ ମୁଁ ସେଥିରେ ପ୍ରଥମ ଶ୍ରେଣୀରେ ପାସ୍ କରିଥିଲି।
କଳାଭବନ କାର୍ଯ୍ୟ ପରିଚାଳନା ସହିତ ଚୌଦ୍ୱାରର Kalinga college of dance and ମ୍ୟୁଜିକ୍ର ସେ ଅଧ୍ୟକ୍ଷ ଥିଲେ।
दयानिधि दास नाम के सर बहुत ही टैलेंटेड टीचर थे वो, और बच्चे जो जितने भी जाते थे वहाँ वो क्लब में दो, मैं मेरी बेटी के साथ वहाँ जाती थी और मेरी बेटी ने उनके ज़रिए सीखा, शिव तांडव किया था और टीटागढ़ पेपर मिल्स में कथक नृत्य किया था, कलिंगा ट्यूब्स में फोक डांस, और ये तीनों नृत्य में नृत्य शैली में माहिर थे और इतना भावुक होकर सिखाते थे बच्चों के साथ, प्रोग्राम के साथ रात रात भर। उन दिनों में कम्यूटेशन के लिए ज़्यादा गाड़ियाँ वगैरह नहीं थी, या तो खुद कटक से चलकर आते थे या बस में, और कोई ज़रिया नहीं था।
ଚୌଦ୍ୱାରର ଜୟସ୍ୱାମୀ ତାଙ୍କର ପ୍ରିୟ ଛାତ୍ରୀ ଥିଲେ।
ମୋର ଭାଗ୍ୟ, ମୁଁ ସେଇଭଳିଆ ଗୁରୁଙ୍କର ଛାତ୍ରୀ ହେଇପାରିଲି। ଚୌଦ୍ୱାରର କଳିଙ୍ଗ ଡାନ୍ସ ଆଣ୍ଡ ମ୍ୟୁଜିକ୍ ବୋଲି ଗୋଟେ ଅନୁଷ୍ଠାନ ଥିଲା, ଯେଉଁଥିରେ ସାର୍ ଶିଖାଉଥିଲେ ଆମ ସମସ୍ତଙ୍କୁ। ଆମ କେତେଜଣ ଛାତ୍ରଛାତ୍ରୀ ଥିଲୁ ସେଠି। ତ ସେଇ ୱେରେ ମୋତେ ସୁଯୋଗ ମିଳିଲା ଯେ ମୁଁ ସାର୍ଙ୍କ ଛାତ୍ରୀ ହେଇକି ତାଙ୍କଠୁ ଓଡ଼ିଶୀ ନୃତ୍ୟ ଶିକ୍ଷା ଲାଭ କରିଲି। ଓଡ଼ିଶୀରେ ମୁଁ ବହୁତ ତ କିଛି କରିପାରିଲିନି, MA କରିଛି ଓଡ଼ିଶୀରେ ସାର୍ଙ୍କ ପାଖେ ରହିକିରି। ସାର୍ଙ୍କର ବହୁତ ଇଚ୍ଛା ଥିଲା ଯେ ମୁଁ ଗୋଟେ ବହୁତ ମାନେ ବଡ଼ ମାନେ ଆକାରର ଡାନ୍ସର ହେବି, ଯେମିତି ସଂଯୁକ୍ତା ପାଣିଗ୍ରାହୀ ଏଭଳିଆ ମାନେ ସେ ମାନେ ଲେଜେଣ୍ଡାରୀ ଯାହାକୁ ଆମେ କହୁଛୁ, ସେଭଳିଆ ଗୋଟେ ମାନେ ଡାନ୍ସର ହେବି କେମିତି, ଏଇଟା ସାର୍ଙ୍କର ଚେଷ୍ଟା ଥିଲା। ତ ସେଇଟା ମୋର ଦୁର୍ଭାଗ୍ୟ ଯେ ମୁଁ ସାର୍ଙ୍କ ସ୍ୱପ୍ନଟାକୁ ପୁରା କରିପାରିଲିନି। ମୁଁ ଅଭିନୟ ଦୁନିଆକୁ ମାନେ ଚାଲି ଆସିଲି, ନୃତ୍ୟକୁ ମୁଁ ବେଶୀ ମାନେ ଗୁରୁତ୍ୱ ଦେଇପାରିଲିନି। ସେଇଟା ମୋର ଗୋଟେ ଜୀବନର ଅଫସୋସ ରହିଲା। ସାର୍ଙ୍କ ଛାତ୍ରୀ ହେଲି, ଏଇଟା ହିଁ ମୋର ବହୁତ ବଡ଼ ଭାଗ୍ୟର କଥା।
ଚୌଦ୍ୱାରର ଓଟିଏମ୍ରେ ଚାକିରି କରୁଥିବା କୃଷ୍ଣଚନ୍ଦ୍ର ରାଉଳ ଦୟାନିଧିଙ୍କଠାରୁ ନୃତ୍ୟ ଶିକ୍ଷା କରି ନୃତ୍ୟକୁ ନିଜର ପେସା କରିଥିଲେ ଏବଂ ଅନ୍ୟ ଚାକିରି ଛାଡ଼ି ଦେଇଥିଲେ।
ଦୟାନିଧି ସାର୍ ସେ ହେଉଛନ୍ତି କଥକିଆ, କଥକ ଓଡ଼ିଶୀ ବା ବିଭିନ୍ନ ରକମ ତାଙ୍କଠାରୁ ମୁଁ କଥକ ଶିଖିଛି, ଆଉ କେଉଁଠି ଶିଖିନି ମୁଁ। କଥକ କେବଳ ତାଙ୍କଠାରୁ ଶିଖିଛି, ଓଡ଼ିଶୀ ଶିଖିଛି ତାଙ୍କଠାରୁ, କଥକ ନାଚ ଶିଖିଛି ତାଙ୍କଠାରୁ। ତାଙ୍କର ବଜେଇବା ଶୈଳୀ ମୁଁ ଆଉ କେଉଁ ମାଷ୍ଟରଙ୍କର ଦେଖୁନି। କେଳୁବାବୁ ଏତେ ବଡ଼ ଗୁରୁ ଥିଲେ, ମୁଁ ଏବେ ଅବିକା ଜାଣିପାରୁଛି ତାଙ୍କର ବି ବହୁତ ଅବଦାନ ଅଛି, ହେଲେ ଦୟାନିଧି ସାର୍ଙ୍କ ଭଳିଆ ନୁହେଁ। ସବୁଥିରେ ସେ ଶିକ୍ଷିତ, ଏଣେ ଜଣେ ଭଲ ତବଲା ବାଦକ, ଜଣେ ପଖୱାଜ ବାଦକ, ସେ ଜଣେ ବିଖ୍ୟାତ ଲୋକ ଥିଲେ। ଗୀତିନାଟ୍ୟ କରୁଥିଲେ, ନିଜ ଗୀତିନାଟ୍ୟ ଲେଖିବେ ଓ ବିଲୁଆ ଶିଆଳ କଙ୍କଡ଼ା ଫଙ୍କଡ଼ା ଇଏ ଗୋଟା ଗପ, ସେ ଗପ ସେ ତାଙ୍କ ଲେଖା। ଏହା କ'ଣ କଙ୍କଡ଼ା ଗପ? କ'ଣ କଙ୍କଡ଼ା ଦୁଇଟା ବାହାରିଲେ କେମିତି ଭାରି ତାଙ୍କୁ ମ୍ୟୁଜିକ୍ କରିଛନ୍ତି, କୁଡ଼ୁ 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 ଆହା କେଡ଼େ ମଉଜ, କୁଡ଼ୁ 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 ଆହା କେଡ଼େ ମଉଜ।
କୁଡ଼ୁ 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 କେଡ଼େ ମଉଜ, ଆହା କେଡ଼େ ମଉଜ, ମାଣ୍ଡିଆ କଙ୍କଡ଼ାଟିଏ ମିଳନ୍ତା କି ଆଜ।
ସାର୍ଙ୍କ ପାଖରୁ ମୁଁ ଓଡ଼ିଶୀ କଥକ ସେଇଠୁ ଶିକ୍ଷା କଲି ତାଙ୍କଠାରୁ। ସାର୍ ଜଣେ ବିଖ୍ୟାତ ଲୋକ, ଜଣେ ତବଲା ବାଦକ, ଜଣେ ନାଚଗୁରୁ, ନାଚଗୁରୁ ପୁଣି କଥକ, ଓଡ଼ିଶୀ, ଅନ୍ୟାନ୍ୟ ଫୋକ୍ ଡ୍ୟାନ୍ସ ସବୁ, କର୍ମା, ଡାଲଖାଇ, ରସରକେଲି, ଇଏ ଦେହରେ ସେ ବହୁତ ତାଙ୍କର ଦକ୍ଷତା। ତାଙ୍କ ସହିତ ମୁଁ ବି ଏସବୁ ଶିକ୍ଷା କଲି, ତାଙ୍କ ସାଙ୍ଗରେ ବହୁତ ଆଡ଼େ ଯାଇଛି। ଭଙ୍ଗୀ ଚାହାଁ ଭଙ୍ଗୀ ଭୋଲା ମାନୁଛି ଦେଖ ମୁଖ ସୁଧାମୟିକ, ଭୋଲା ମାନୁଛି ଦେଖ ବୁଲିବଟେ ସୁଧାମୟିକ, ଭୋଲା ମାନୁଛି ଅଇନା ଦେଖିବ ମୁଖ ସୁଧାମୟିକ, ଭୋଲା ମାନୁଛି ଦେଖ ମୁଖ ସୁଧାମୟିକ। ଥେଇ ଥେଇ ତତ୍ ତତ୍ ତା ଥେଇ ଥେଇ ତତ୍ ତତ୍ ଆ ତତ୍ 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 ଦିଗ୍ ଧା ଦିଗି ଦିଗି ଥେଇ ଧା ତା କା ଥଙ୍ଗା ଧାଗେ ଦିଗି ତା ଧା ଦିଙ୍ଗ ତା ତେରେ ଦିଙ୍ଗ ତା ତା କା ଥଙ୍ଗା ତେରେ କା କା ତେରେ ତା ତା କା ଥଙ୍ଗା ତେରେ କା ତେରେ କା କା ତା ଥେଇ ଥେଇ ଏ ଠିକ ନା ତିନ ତେରେ କିରେ ତା ଗଦିଗନ ଧେଇ ତିନ ତେରେ କିରେ ତା ଗଦିଗନ ଧେଇ ତିନ ତେରେ କିରେ ତା ଗଦିଗନ ତା। ମୁଖ୍ୟ ନାଟ କଟିଲକ ତତ୍ ଥେଇ କଟିଲକ ତତ୍ ଥେଇ କଟିଲକ ତତ୍ ଥେଇ ତତ୍ ଥେଇ କଟିଲକ ତତ୍ ଥେଇ ତତ୍ ଥେଇ କଟିଲକ ଥେଇ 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 ତାକ ଧେଣାମ କଟିଲକ ଥେଇ। କହି ଯାଉଛି ତତେ କହି ଯାଉଛି ରହି ଆସିବି ମୁଁ ଦିନ ଚାରିଲୋ ପ୍ରାଣେଶ୍ୱରୀ। ତେ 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 ଧା ଧିନ ଧା ଧିନ ଧା ଧିନ ଧା ଧିନ ଧା ଧିନ ଧା ଧିନ ଧି ଧି ଧା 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 ତା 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 ଧି ତା ଧି ତା ଧା ଧିନ ଧି।
ସେକେଣ୍ଡାରୀ ବୋର୍ଡ ସ୍କୁଲରେ ଚାକିରି କରୁଥିବା ବେଳେ ସେ ବୋର୍ଡର ମ୍ୟୁଜିକ୍ ପରୀକ୍ଷକ, ମ୍ୟୁଜିକ୍ ସିଲାବସ୍ କମିଟି ସଭ୍ୟ, ମ୍ୟୁଜିକ୍ ପ୍ରାକ୍ଟିକାଲ ପରୀକ୍ଷକ, ସିଟି ପରୀକ୍ଷକ ଏବଂ ବୋର୍ଡର ସିଲାବସ୍ କମିଟିର ସଭ୍ୟ ରୂପେ ମଧ୍ୟ କାର୍ଯ୍ୟ କରୁଥିଲେ। ଅନେକ ସଙ୍ଗୀତ ଅନୁଷ୍ଠାନକୁ ମଧ୍ୟ ସେ ପରୀକ୍ଷକ ଏବଂ ବିଚାରକ ହୋଇଯାଉଥିଲେ। ସଂସ୍କୃତ ଭାରତୀ, କଳିଙ୍ଗ ଭାରତୀ, ବିଶ୍ୱ ମିଳନ ପ୍ରଭୃତି ଅନୁଷ୍ଠାନରେ ମଧ୍ୟ ସେ କାର୍ଯ୍ୟ କରୁଥିଲେ। ବ୍ରହ୍ମାନନ୍ଦ ପଣ୍ଡାଙ୍କ ଦ୍ୱାରା ପ୍ରତିଷ୍ଠିତ ନୀଳଚକ୍ର ଅନୁଷ୍ଠାନ ତରଫରୁ ପ୍ରତିବର୍ଷ ଷଢ଼େଇକଳା, ଖରସୁଆଁ ପ୍ରଭୃତି ଅଞ୍ଚଳରେ ସେ ଚିତ୍ତାକର୍ଷକ ନୃତ୍ୟ କାର୍ଯ୍ୟକ୍ରମମାନ କରାଉଥିଲେ। ତାଙ୍କର ପ୍ରତ୍ୟେକ ନୃତ୍ୟ ନାଟକ କାର୍ଯ୍ୟକ୍ରମ ସଫଳତା ହାସଲ କରିବାର କାରଣ ଥିଲା କଠିନ ପରିଶ୍ରମ, ସୁନ୍ଦର ରଚନା ଓ ଉଚ୍ଚକୋଟୀର ନୃତ୍ୟ ନିର୍ଦ୍ଦେଶନା। କଠିନ ପରିଶ୍ରମ ହିଁ ତାଙ୍କର ଅକାଳ ମୃତ୍ୟୁର କାରଣ। ମାତ୍ର 50 ବର୍ଷର ଜୀବନକାଳ ଭିତରେ ନୃତ୍ୟ, ନାଟକ, ଅଭିନୟ ଜଗତରେ ଆଖିଦୃଶିଆ କାମ କରିବା ସହିତ ସେ ଲେଖିଦେଇଛନ୍ତି କେତୋଟି ଉପାଦେୟ ପୁସ୍ତକ ଏବଂ ଗୋଟିଏ ବର୍ଣ୍ଣବୋଧ ବହି। ତାଙ୍କ ରଚିତ ଦେଶାତ୍ମବୋଧକ କବିତା ଫେରି ଚାହାଁରେ ଫେରି ଚାହାଁ ଏକ ଅନବଦ୍ୟ କୃତି।
ଫେରି ଚାହାଁ, ଫେରି ଚାହାଁ ରେ ଫେରି ଚାହାଁ, ଫେରି ଚାହାଁ, ଡାକିରେ ଆଜି ତ ଜନମ ଡିହା, ବୀର ଜାତି ତୁରେ ଓଡ଼ିଆ ପୁଅ। ଡାକିରେ ଆଜି ତ ଜନମ ଡିହା, ବୀର ଜାତି ତୁରେ ଓଡ଼ିଆ ପୁଅ। ଫେରି ଚାହାଁ, ଗଡ଼ ଖାଇ ଆଉ ପଥରେ ବନ୍ଧ, ବଡ଼ ଦେଉଳରେ ଲଗାରେ କାନ୍ଦ। ଗଡ଼ ଖାଇ ଆଉ ପଥରେ ବନ୍ଧ, ବଡ଼ ଦେଉଳରେ ଲଗାରେ କାନ୍ଦ। ଅଝଲ ଟାଣି ବସ ବୋଇତ, ଅଝଲ ଟାଣି ବସ ବୋଇତ, ଟାଣ କରି ଦୁଇ ବାହା। ଫେରି ଚାହାଁ, ଫେରି ଚାହାଁ ରେ ଫେରି ଚାହାଁ, ଫେରି ଚାହାଁ। ଜାଗେ ବାରବାଟି ଡାକେ କୋଣାରକ, ଜାଗେ ବାରବାଟି ଡାକେ କୋଣାରକ, ଉଠୁ ଆଜି ତୋର ସୁପ୍ତ ଶକ୍ତି ଚେଇଁ। ଖୋଜେ ଲଲାଟେନ୍ଦୁ ଡାକେ କପିଲେନ୍ଦ୍ର, ଖୋଜେ ଲଲାଟେନ୍ଦୁ ଡାକେ କପିଲେନ୍ଦ୍ର, ଅତୀତର ସେଇ ଲୁପ୍ତ ବୈଭବ କାଇଁ? ଏଇ ଦେଶ ପୁଅ ବାଜି ରାଉତ ଧର ମା ଦେ ଏଇ ରକତ, ଏଇ ଦେଶ ପୁଅ ବାଜି ରାଉତ ଧର ମା ଦେ ଏଇ ରକତ। କର୍ମ କ୍ଷେତ୍ରେ ଯାରେ ଆଗେ, କର୍ମ କ୍ଷେତ୍ରେ ଯାରେ ଆଗେ, ବଡ଼ ଠାକୁର ତ ସାହା, ବଡ଼ ଠାକୁର ତ ସାହା। ଫେରି ଚାହାଁ, ଫେରି ଚାହାଁ।
ଜୀବନର ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ କଳାର ପୂଜା ସେ କରିଛନ୍ତି। କ୍ୟାନ୍ସର ୱାର୍ଡରେ ଯେଉଁ ଅଳ୍ପ କେତେ ଦିନ ରହିଥିଲେ, ସେ ସମୟରେ ସେ ଲେଖୁଥିଲେ ମର୍ମସ୍ପର୍ଶୀ ଜଣାଣ।
ଜଗନ୍ନାଥ ଜଗନ୍ନାଥ ଜଗନ୍ନାଥ, ଡାକିବି ଡାକିବି ବୋଲି ଜଗନ୍ନାଥ, ଡାକିବି ଡାକିବି ବୋଲି। ହେଳା କରି ଭେଳା ବୁଡ଼ିଲାଣି ମୋର, ହେଳା କରି ଭେଳା ବୁଡ଼ିଲାଣି ମୋର, ଜୀବନଟା ଗଲା ଚାଲି। ଡାକିବି ଡାକିବି ବୋଲି ଜଗନ୍ନାଥ, ଡାକିବି ଡାକିବି ବୋଲି। ଓମ୍ ବାବା ସାଇ ବାବା, ଓମ୍ ବାବା ସାଇ ବାବା। ଏ ଜୀବନେ ଆଉ ନାହିଁ ମୋ ଆଶା, କେବଳ ତୁମକୁ କରେ ଭରସା, କେବଳ ତୁମକୁ କରେ ଭରସା। ତୁମରି ଚରଣେ ଶରଣ ଗଲି ମୁଁ, ତୁମରି ଚରଣେ ଶରଣ ଗଲି ମୁଁ, ରଖ ମୋତେ ମାର, ରଖ ମୋତେ ମାର।
ଜଗନ୍ନାଥଙ୍କୁ ଡାକିବାର ଆଶା ହୃଦୟରେ ବହି କଳାର ଏହି ମହାନ ସାଧକ ଜଗନ୍ନାଥଙ୍କ ବୈକୁଣ୍ଠ ଧାମକୁ ଗମନ କଲେ। ତାଙ୍କର ଅକାଳ ମୃତ୍ୟୁରେ ବ୍ୟଥିତ ହୋଇଥିଲେ ବୋର୍ଡ ଅଫ୍ ସେକେଣ୍ଡାରୀ ଏଜୁକେସନର କର୍ମୀ। ଖଡ଼ଗପୁର ଉତ୍କଳ ବିଦ୍ୟାପୀଠର ପ୍ରଧାନ ଶିକ୍ଷକ, ନୟାଗଡ଼ ଓଙ୍କାର କଳା ପରିଷଦର ସମ୍ପାଦକ। ସାହିତ୍ୟ ରୂପରେ ରହିଯାଇଛି ତାଙ୍କ ରଚିତ ସେ ଅମର କୃତିଗୁଡ଼ିକ, ଯାହା ଅନେକ ବର୍ଷ ପରେ ଏବେ ପୁସ୍ତକ ଆକାରରେ ପ୍ରକାଶିତ ହୋଇପାରିଛି। ସେ ଥିଲେ ଜଣେ ସରଳ ଅମାୟିକ ବ୍ୟକ୍ତି। ଗର୍ବ ଅହଙ୍କାର ତାଙ୍କୁ ଛୁଇଁ ନଥିଲା। ଅତ୍ୟନ୍ତ ସ୍ନେହୀ ଥିଲେ ସେ।
ନନା ଚାଲିଯିବା କଥା ରେଡ଼ିଓରୁ ଶୁଣିକିରି, ସେତେବେଳେ ରେଡ଼ିଓ ଥାଏ,
ଟିଭି ତ ନଥାଏ, ରେଡ଼ିଓରୁ ଶୁଣିକିରି ଆସିକି ରେଡ଼ିଓରେ ଯେତେବେଳେ ଡିକ୍ଲାର ହେଲା, କେତେ ଖଣ୍ଡ ଗାଁର ଲୋକ ଆସିକିରି ଜମା ହେଲେ। ଆମ ଗାଁ କ'ଣ, ଆମ ପାଖ ଗାଁର କେତେ ଲୋକ ବି ତାଙ୍କୁ ଆଜି ପର୍ଯ୍ୟନ୍ତ ଝୁରି ହେଉଛନ୍ତି, କିନ୍ତୁ ସେ ଆଜି ନାହାନ୍ତି। ମୁଁ ଆଜି ତାଙ୍କୁ ଖୋଜୁଛି।
ସେ ଥିଲେ ଜଣେ ଆଦର୍ଶ ଗୁରୁ, ସେ ଥିଲେ ଜଣେ ନିଷ୍ଠାପର କଳା ସାଧକ।
ହେ ଗୁରୁ ଦୟାନିଧି, ଖୋଜେ ମନ ନିରବଧି। ହେ ଗୁରୁ ଦୟାନିଧି, ଖୋଜେ ମନ ନିରବଧି। ମହତ କରମ କେତେ ଜୀବନରେ ଗଲ ସାଧି। ମହତ କରମ କେତେ ଜୀବନରେ ଗଲ ସାଧି। ମହତ କରମ କେତେ ଜୀବନରେ ଗଲ ସାଧି। ହେ ଗୁରୁ ଦୟାନିଧି,